ନମସ୍କାର ଦର୍ଶକ ବନ୍ଧୁ, ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କୌଣସି ଏକ ସ୍ଥାନରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଏକ ବୈଠକ ଚାଲିଛି, ଯେଉଁ ବୈଠକରେ ପାର୍ଟିର ଅଭ୍ୟନ୍ତରୀଣ ବ୍ୟାପାର ଆଲୋଚନା ହେଉଛି। ଆଉ ସେଇଭଳି ଏକ ଜାଗାରେ ଅପରାଜିତା ଭାଷଣ ଦେଉଥିଲା ବେଳେ ଭିଡ଼ିଓଟି ରେକର୍ଡ ହୋଇଛି ଏବଂ ଏହାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଯାଇଛି। ଅପରାଜିତାଙ୍କର ଭାଷଣ ଏଠି ସ୍ପଷ୍ଟ, ଗୋଟିଏ ଦଳର ଅନୁଶାସନ କ'ଣ ହେବା ଉଚିତ, ଦଳ କେମିତି ଆଗକୁ ଯିବ, ଏ ସମ୍ପର୍କୀୟ ଭାଷଣକୁ ଯଦି ଆପଣ ଶୁଣିବେ, ଏଥିରେ ଦୃଢ଼ତା ରହିଛି ଏବଂ ଏ ବୟାନ ପାଇଁ ସେ ପୁରାପୁରି କ୍ଷମତାପ୍ରାପ୍ତ ବୋଲି ସ୍ପଷ୍ଟ ହେଉଛି। ରାଜନୀତିରେ ସ୍ପଷ୍ଟତା କମ୍ ଚାଲେ, ସିଧା କଥା କହିଲେ ଲୋକ ଅସନ୍ତୁଷ୍ଟ ହୁଅନ୍ତି, କର୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଯେତେ ବାଗେଇ କଥା କହିବେ ସେତେ ସଫଳ ହେବେ। ଏଥିପାଇଁ ନେତାଙ୍କୁ ମିଛ ପ୍ରତିଶ୍ରୁତି ଦେବା ପାଇଁ ପଡ଼େ, କାରଣ ସମସ୍ତଙ୍କ ପାଖରେ ଭଲ ଇମେଜ ରଖି ଚାଲିବା ନେତାଙ୍କର ଧର୍ମ ବୋଲି ଆମେ ବହୁ ଦିନରୁ ଧରି ନେଇଛେ। କିନ୍ତୁ ନେତୃତ୍ୱର ଆଉ ଏକ ଦିଗ ବି ରହିଛି। ଆପଣ ସ୍ପଷ୍ଟ କଥା କହିବେ, ଟାର୍ଗେଟ ନେବେ, ଦୃଢ଼ତା ଦେଖାଇବେ, ମୁହଁ ଉପରେ କଥା କହିବେ ଏବଂ ଏକ ବଡ଼ ଉଦ୍ଦେଶ୍ୟ ନେଇ କାମ କରିବେ। ଅପରାଜିତା ଦ୍ୱିତୀୟ ଯୁକ୍ତିରେ ବୋଧହୁଏ ବିଶ୍ୱାସୀ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ବିଶ୍ଳେଷଣ କରିବା ପୂର୍ବରୁ ଆମେ ଅପରାଜିତା ଷଡ଼ଙ୍ଗୀଙ୍କର ଆଜିର ବୟାନକୁ ଶୁଣିନେବା, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯେଉଁମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡ଼ିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି।
ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଦୀର୍ଘ ଦିନ ଧରି କାମ କରିଛନ୍ତି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଭାବରେ। ଆପଣ ଜାଣିଥିବେ ଯେ ଶିକ୍ଷୟିତ୍ରୀମାନଙ୍କୁ ଯେତେବେଳେ ୟୁନିଫର୍ମ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧିବା ପାଇଁ, ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ କେତେ ବଡ଼ ବିବାଦ ହେଇଥିଲା ଏବଂ ଅପରାଜିତାଙ୍କର ଷ୍ଟାଇଲକୁ ନେଇ ବହୁ ସମୟରେ କିଭଳି ପ୍ରଶ୍ନ ଉଠେ। ଆଜି ଆଉ ଅପରାଜିତା ଅଫିସର ନୁହନ୍ତି, ସେ ହେଉଛନ୍ତି ଜଣେ ନେତ୍ରୀ। ଜଣେ ନେତ୍ରୀ ଆଉ ଅଫିସର ଭିତରେ କ'ଣ ପାର୍ଥକ୍ୟ ରହିଛି ଦର୍ଶକ ବନ୍ଧୁ? ଜଣେ ନେତ୍ରୀର ଷ୍ଟାଇଲ କ'ଣ ହେବା ଦରକାର ଆଉ ଜଣେ ଅଫିସରଙ୍କର ଷ୍ଟାଇଲ କ'ଣ ହେବା ଦରକାର? ଅଫିସରଙ୍କ ପାଖରେ କ୍ଷମତା ଥାଏ ଏବଂ ସେଇ କ୍ଷମତାକୁ ତାଙ୍କ ତଳ ଅଫିସରମାନେ ଦାୟିତ୍ୱ ନିଅନ୍ତି ଏବଂ ନିର୍ଦ୍ଦେଶକୁ ପାଳନ କରନ୍ତି। କିନ୍ତୁ ରାଜନୀତିରେ ଏହି ନିର୍ଦ୍ଦେଶନାମା ଚାଲେ କି? ଏଠି ଷ୍ଟାଇଲ ଅଲଗା, ନେତାଙ୍କର ଷ୍ଟାଇଲ ଅଲଗା। ତ ଅପରାଜିତାଙ୍କର ଷ୍ଟାଇଲ ବଦଳିବ କି ନାହିଁ, ନା ସେଇ ପୁରୁଣା ଷ୍ଟାଇଲରେ ସେ ନେତ୍ରୀ ହେବେ? ଆଜି ଏ ସମ୍ପର୍କରେ ଆଲୋଚନା ବଢ଼ି ବଢ଼ି ଚାଲିଛି। ଅଫିସରଙ୍କର ଷ୍ଟାଇଲ ଆଉ ନେତାଙ୍କର ଷ୍ଟାଇଲ, ଆଉ କେଉଁ ଷ୍ଟାଇଲରେ କାମ କଲେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ନେତାର ଧର୍ମ କ'ଣ ଏବଂ ଷ୍ଟାଇଲ କିଭଳି ହେବା ଉଚିତ। ଏକାଠି କାମ ନ କଲେ ଦଳ ଛାଡ଼, ଏକଥା କହିଛନ୍ତି ଅପରାଜିତା। ଏହା ରାଜନୈତିକ ଦୃଷ୍ଟିରୁ କିଛି କର୍ମୀଙ୍କର ମନକୁ ଖରାପ କରିପାରେ, କିନ୍ତୁ ସତରେ ଜିତିବାର ଫର୍ମୁଲା ଆଉ କ'ଣ? ଗୋଷ୍ଠୀ କନ୍ଦଳରେ ମାତି ନିଜ ଦଳର ନେତାଙ୍କର ଚେର କାଟିଲେ କେଉଁ ଦଳ ଆଗକୁ ଯିବ? ଅପରାଜିତାଙ୍କ କଥାରେ ରୁକ୍ଷତା ଅଛି, କିନ୍ତୁ ଏହା ଏକ ବାସ୍ତବଧର୍ମୀ କଥା ହେଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଏହାର ଦ୍ୱିତୀୟ ଦିଗଟି ହେଉଛି ଯେ ଏ କଥାକୁ କାମରେ କିଭଳି କରି ଦେଖାଇ ଦିଆଯିବ। ଅର୍ଥାତ୍ ଆପଣ ଯାହା ଭାବୁଛନ୍ତି ଯେ କର୍ମୀମାନେ ଭୁଲ କରୁଛନ୍ତି, ନେତାମାନେ ଭୁଲ କରୁଛନ୍ତି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆପଣ ଭାବୁଥିବା କଥାକୁ ଆପଣ କେତେ ଭଲ ଢଙ୍ଗରେ କର୍ମୀମାନଙ୍କ ପାଖରେ ପହଞ୍ଚେଇ ଦେଇପାରୁଛନ୍ତି, ତାହା ହେଉଛି ଜଣେ ନେତ୍ରୀ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଇଭଳି କଥାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ କେମିତି ଗ୍ରହଣ କରୁଛନ୍ତି? ଯଦି ଆପଣ ଗୋଷ୍ଠୀ କନ୍ଦଳରେ ଅଛନ୍ତି, ପାର୍ଟି ପାଇଁ କାମ କରୁନାହାନ୍ତି, ଏକତା ଭିତରେ ବାନ୍ଧି ହେଇପାରୁନାହାନ୍ତି, ତାହେଲେ ଦଳ ଛାଡ଼ି ଦିଅନ୍ତୁ। ଏ ହେଉଛି ସିଧା କଥା। ଅଫିସର ଥିବା ଅପରାଜିତାଙ୍କର ଷ୍ଟାଇଲ ଆଜିର ଦିନରେ ରାଜନୀତିରେ କାମ ଦେବ କି? ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏହାକୁ ଗ୍ରହଣ କରିବେ କି? ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ ଅଛନ୍ତି ଆମ ସହିତ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅପରାଜିତାଙ୍କର ଷ୍ଟାଇଲ ଯାହା ଆମେ ଦେଖୁଛୁ ଆଜିର ଦିନରେ ଏ ଭାଇରାଲ ଭିଡ଼ିଓରୁ, ଏବଂ ସେ ଅଫିସର ଥିଲାବେଳେ ତାଙ୍କର ଷ୍ଟାଇଲକୁ ଆପଣ ଦେଖିଛନ୍ତି, ତ ଅଫିସର ଥିବା ଅପରାଜିତାଙ୍କର ଷ୍ଟାଇଲ ରାଜନୀତିରେ କାମ ଦେବ କି?
ମନୋରଞ୍ଜନ, ନିଜେ ଆପଣ କହିଲା ବେଳେ ପ୍ରକାଶ କଲେ ଯେ ଜଣେ ଅଧିକାରୀ ଯେତେବେଳେ ଅଫିସର, ତା ହାତରେ ଅଥରିଟି ଅଛି, ତାର ତଳ କର୍ମଚାରୀ ତାକୁ ମାନିବାକୁ ବାଧ୍ୟ। ସେ ଅନୁସାରେ ସେ ନିର୍ଦ୍ଦେଶ ଦିଏ ବା ସେ ଅନୁସାରେ କହିଲେ ସେଟା ଗ୍ରହଣୀୟ ହୁଏ। କିନ୍ତୁ ନେତା ସେ କଥା କରିପାରିବେନି। କିନ୍ତୁ କୋଉ ନେତା କରିପାରିବେ? ଯୋଉ ନେତାଙ୍କ ହାତରେ ଅଥରିଟି ଅଛି, ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିବେ ତାଙ୍କର ସମସ୍ତେ କିଏ ଅମଙ୍ଗ ହବ? କରିବେ। ନରେନ୍ଦ୍ର ମୋଦି ଯାହା କହିବେ ବିଜେପି କିଏ ଅମଙ୍ଗ ହବ? କରିବେ। ତ ଯାହା
ତ ଆପଣ କଣ ଶ୍ରୀଯୁକ୍ତ ରବି ଦାସ ଭାବୁନାହାନ୍ତି କି ଅପରାଜିତାଙ୍କ ପାଖରେ ବୋଧହୁଏ ଅଥରିଟି ଅଛି, ଯୋଉଥିପାଇଁ ଅତି ଦୃଢ଼ତାର ସହିତ ସେ ଏକଥା କହିପାରୁଛନ୍ତି? ମାତ୍ର କେଇ ଦିନ ତଳେ ସେ ପାର୍ଟିରେ ଯୋଗ ଦେଇଛନ୍ତି, କିନ୍ତୁ ପାର୍ଟିର କର୍ମୀମାନଙ୍କୁ ଆହ୍ୱାନ ଦେଉଛନ୍ତି, ଯଦି ଏକାଠି କାମ ନ କରିପାରିବ ତାହେଲେ ଦଳ ଛାଡ଼। ଏକଥା କିଏ କହିପାରେ? ଯାହା ପାଖରେ ଅଥରିଟି ଥାଏ।
ୟେସ୍, ମୁଁ ସେଇ କଥା କହୁଛି। ଅପରାଜିତା ଷଡ଼ଙ୍ଗୀ ଆଜି ଯାହା କହିଛନ୍ତି, ଯୋଉ କଥା ଆପଣ ବର୍ତ୍ତମାନ ଭାଇରାଲ ହେଇଛି, ଯୋଉ ବକ୍ତବ୍ୟ ତାଙ୍କର ପ୍ରକାଶ ପାଇଛି, ସିଏ ଜଣା ପଡୁଛି ତାଙ୍କ ପଛରେ, ତାଙ୍କ ନିକଟରେ ଗୋଟେ ଅଥରିଟି ଅଛି। କୌଣସି ନା କୌଣସି ସେ ଅଥରାଇଜେସନର ରେକମେଣ୍ଡେସନ ଅଛି ତାଙ୍କ ପଛରେ, ନହେଲେ ସେ କଥା କହିପାରିନଥାନ୍ତେ, କହିନଥାନ୍ତେ। ତ ଏଇଟା ଗୋଟେ ଦେଖିବା ବୁଝିବା କଥା। ଆପଣ କାହିଁକି ତାଙ୍କୁ ଗୋଟେ ନ୍ୟୁନ ଭାବରେ ବିଚାର କରିବା ଉଚିତ, ସାଧାରଣ ନେତ୍ରୀ ଭାବରେ ବ୍ୟବହାର କରିବା ଉଚିତ ନୁହଁ। She has some authority, no doubt.
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅପରାଜିତାଙ୍କୁ କେଉଁ ଢଙ୍ଗରେ ଗ୍ରହଣ କରିବେ? ତାଙ୍କର ଏ ଷ୍ଟାଇଲକୁ କେତେ ପରିମାଣରେ ସେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ କର୍ମୀମାନେ ଭାବିବେ ଯେ ଅପରାଜିତା ଯାହା କହୁଛନ୍ତି ଠିକ୍ କରୁଛନ୍ତି ଏବଂ ତାଙ୍କ କଥାକୁ ମାନିବା ଜରୁରୀ? ଏ ପ୍ରକାର କନଭିନ୍ସିଂ କଥା ଆପଣ ଦେଖିପାରୁଛନ୍ତି କି ଏ ଭାଇରାଲ ଭିଡ଼ିଓରେ?
ହଁ, ଏଇଭଳିଆ ମୁଁ ଗୋଟେ ମତେ ଜଣା ପଡୁଛି ସି ହାଜ୍ ଦ ଅଥରିଟି। ଏବଂ ଯେହେତୁ ଦେଖନ୍ତୁ, ସିଏ ଗୋଟେ ଅର୍ଡିନାରୀ, ମୁଁ କହିଛି ପ୍ରଥମରୁ ଓଡ଼ିଶାରେ ଯେଉଁମାନେ ଅଛନ୍ତି ବିଜେପିରେ, ସାଧାରଣ କର୍ମୀ, ସାଧାରଣ ନେତା ଯେଉଁମାନେ ଅଛନ୍ତି, ତାଙ୍କଠୁ ଇଏ ଗୋଟେ ଏକ୍ସେପସନ ଭାବରେ ବିବେଚିତ ହେବେ। କାରଣ ଇଏ ଜଣେ ରେଗୁଲାର ପଲିଟିକାଲ କର୍ମୀ ନୁହନ୍ତି ଯିଏକି ଆସିଛନ୍ତି। ସିଏ ଏଠି ଅଫିସର ଥିଲେ, ଆଇଏଏସ୍ ଅଫିସର ଛାଡ଼ିକି ଆସିଛନ୍ତି। ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି, ସେଇ ବ୍ୟାକଗ୍ରାଉଣ୍ଡ ଭିତରେ ସେ ଆସିଛନ୍ତି। ତାଙ୍କର କିଛି ନାହିଁ ବୋଲି ସେ ରାଜନୀତି କରୁନାହାନ୍ତି। ଗୁଡ଼ିଏ ଲୋକ ରାଜନୀତି ଅଛନ୍ତି ଯୋଉମାନେ ଯେହେତୁ ଅନ୍ୟ କୋଉଥିରେ ବିଶେଷ ଫିଟ୍ ହେଇନାହାନ୍ତି, ସେ ରାଜନୀତିରେ ଅଛନ୍ତି। ଏଥିରେ ଗୁଡ଼ିଏ ଲୋକଙ୍କ ସଂଖ୍ୟା।
ତେଣୁ ଅପରାଜିତାଙ୍କର ଷ୍ଟାଇଲକୁ ଆପଣ ପସନ୍ଦ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ମୁଁ ଭାବୁଛି ଯଦି ସି ହାଜ୍ ଦି ଅଥରିଟି, ଯୋଉ କଥା ସେ କହୁଛନ୍ତି, ଏବଂ ବିଜେପିରେ ଯୋଉ ପରିସ୍ଥିତି ମଧ୍ୟ ହେଇଛି, ଗୋଟେ କିଛି ଲୋକ ଦରକାର ଯାହାଙ୍କର ଆକ୍ସେପ୍ଟେବଲ ଫେସ୍, ଯାହାକୁ ଲୋକ ଗ୍ରହଣ କରିବେ। ଏବଂ ସେ ଯାହା କହିଛନ୍ତି କିଛି ଭୁଲ ବି ନାହିଁ। ଯୋଉମାନେ ଦଳ ଭିତରେ ଗୋଷ୍ଠୀ କନ୍ଦଳ କରୁଛନ୍ତି, ଇଏ ସାଙ୍ଗରେ ତା ସାଙ୍ଗରେ ଅଛନ୍ତି, ଦଳ ପାଇଁ କାମ କରୁନାହାନ୍ତି, ଦଳକୁ ଜିତେଇ ପାରୁନାହାନ୍ତି ଏବଂ ଇଆଡେ ଗୋଷ୍ଠୀରେ ଲାଗିଛନ୍ତି, ୟାର ଲୋକ ତାର ଲୋକ କହି ପତିଆର ସୃଷ୍ଟି କରୁଛନ୍ତି, ସେ ରହିବେ କାହିଁକି? ସେ ଭଲ କହିଛନ୍ତି। ସେ ଯଦି ତାହେଲେ ସେ କଥା କହିବାର କିଛି ଭୁଲ ହେଇନି।
ଭଲ କହିଛନ୍ତି ଅପରାଜିତା। ଓକେ, ସେ ତ ସୁଭାଷ ଚୌହାନ, ଆପଣ କେମିତି ଦେଖୁଛନ୍ତି ଅପରାଜିତାଙ୍କର ମନ୍ତବ୍ୟକୁ?
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯାହା କହିଛନ୍ତି, କୌଣସି ଭୁଲ କଥା କହିନାହାନ୍ତି। ହୁଏତ ତାଙ୍କର କହିବାର ଶୈଳୀରେ କିଛି କଥାର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କର୍ମୀ ମାନଙ୍କର ଯୋଉ ବିଶ୍ୱାସ ଜିତିବା କଥା ଅଛି ଏବଂ କିଛି ଲୋକ ଜାଣି ଶୁଣିକିରି ଯୋଉ ଗୋଷ୍ଠୀ କନ୍ଦଳ କରୁଛନ୍ତି, ତା ବିଷୟକୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ତ ଆପଣ କିନ୍ତୁ ଆଜି ନୂଆ କଥା, ଟିକେ ଅଲଗା ଢଙ୍ଗରେ କଥା କହୁଥିଲେ ଆଜି କ୍ୟାମେରା ସମ୍ମୁଖରେ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କର ବୟାନକୁ ଟିକେ ଶୁଣେଇଦେବି, ଦର୍ଶକମାନଙ୍କ ପାଖରେ ପହଞ୍ଚେଇଦେବି।
ଲଢେଇବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବାପର ପ୍ରସଙ୍ଗକୁ ନ ଶୁଣିକିରି କୌଣସି ଗୋଟେ ଫୁଟେଜ ଦେଖେଇକିରି ଆପଣଙ୍କ ଯୋଉ କନକ ଟିଭି ଲଢେଇବାର କରୁଛି, ଏଇଟା ଠିକ କଥା ନୁହଁ।
ଆପଣ କଣ କହିଥିଲେ ଯେ ଆପଣଙ୍କ କଥାକୁ ପୂର୍ବାପର ସଙ୍ଗତିକୁ ଭୁଲ କରି ଆମେ ଦେଖେଇଦେଲୁ?
ମୁଁ ଆପଣଙ୍କର ୱେବସାଇଟରେ ନ୍ୟୁଜ ଦେଖି ସାରିଛି।
ସୁଭାଷ ବାବୁ, ଆପଣ କଣ କହିବାକୁ ଚାହୁଁଥିଲେ? ଆମେ କଣ ଭୁଲ ଦେଖେଇଲୁ?
ଅପରାଜିତା ଯୋଉ କଥା କହିଛନ୍ତି, ସେ କଥାରେ କୌଣସି ଭୁଲ ନାହିଁ। ହୁଏତ କର୍ମୀ ସମ୍ମିଳନୀରେ ସିଧାସଳଖ ଭାବରେ ଏଭଳିଆ କଥା କହିବାର ଟିକେ ଶୈଳୀ ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ପାର୍ଟିର ଆବଶ୍ୟକତାକୁ ସେ ଅନୁଭବ କରିକି ସେ କଥା କହିଛନ୍ତି।
ଓକେ, ତ ଆପଣ କହୁଛନ୍ତି ଯେ ସେ ନୂଆ ହେଇକରି ପାର୍ଟିକି ଆସିଛନ୍ତି ଆଉ ଟିକେ ମଡେଲିଂ କରି କଥା କହୁଛନ୍ତି, ଏଟା କୋଉ କଣ୍ଟେକ୍ସଟରେ ଆପଣ କହିଥିଲେ?
ତାଙ୍କର ଶୈଳୀ ଯୋଉ ଅଛି, ସେ ଶୈଳୀ ସମ୍ବନ୍ଧରେ ମୁଁ କହିଥିଲି। ଅନ୍ୟ କୌଣସି ତାଙ୍କର ଯୋଉ ଉକ୍ତି ଅଛି, ସେଥିରେ କୌଣସି ଭୁଲ ନାହିଁ।
ତାଙ୍କ ଶୈଳୀଟି କ'ଣ ଆପଣଙ୍କୁ ଖରାପ ଲାଗୁଛି ସୁଭାଷ ବାବୁ? କୋଉ ଶୈଳୀ ଆପଣଙ୍କୁ ଖରାପ ଲାଗିଲା?
ସେ ଯେହେତୁ ଗୋଟେ ପ୍ରଶାସକ ଥିଲେ ଏବଂ ପ୍ରଶାସକର ଶୈଳୀ ଏବଂ ନେତାର ଶୈଳୀ ଭିତରେ ଟିକେ ସାମାନ୍ୟ ଅନ୍ତର ରହିବାର ଆବଶ୍ୟକତା ରହିଛି। ସେଇ କଥାର ଅଭ୍ୟାସ ଆବଶ୍ୟକତା ରହିଛି ବୋଧହୁଏ, ସେଥିପାଇଁ ସେ ଭଳିଆ ଶବ୍ଦ ବାହାରିଲା। ତେଣୁ ମୁଁ ସେ ଶୈଳୀ ଉପରେ କହିଲି।
ଓକେ, ଆପଣ ପ୍ରଶାସକଙ୍କର ଷ୍ଟାଇଲକୁ ଟଲରେଟ୍ କରିବେ ନାହିଁ?
ନାଇଁ,
ଆପଣଙ୍କୁ ଦରକାର ନେତାଙ୍କ ଷ୍ଟାଇଲ।
ବିଷୟ ନାହିଁ, ପ୍ରସଙ୍ଗ ସେଇଆ ନୁହଁ। ପ୍ରସଙ୍ଗ ହଉଛି ପାର୍ଟି ସାଙ୍ଗରେ ଚାଲିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ପାର୍ଟିକୁ ମଜବୁତ କରିବା। ଏଇ କଥା ସେ କରୁଛନ୍ତି, କିନ୍ତୁ ସେ ଶୈଳୀ କଥା ସମ୍ବନ୍ଧରେ ମୁଁ କେବଳ କହିଲି।
ଓକେ, ସୁଭାଷ ବାବୁ, କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଅଛି କି ଅପରାଜିତା ଷଡ଼ଙ୍ଗୀ ଯେହେତୁ ଆଇଏଏସ୍ ଅଫିସର ଥିଲେ, ଆଉ ଆଇଏଏସ୍ ଅଫିସରଙ୍କ କଥାରେ ଆମେ କାହିଁକି ଚାଲିବୁ, ତାଙ୍କ ଷ୍ଟାଇଲର ପରିବର୍ତ୍ତନ ଦରକାର, ସେ ନେତା ଭଳି ବିହେଭ୍ କରିବା ଦରକାର। ଜଣେ ଆଇଏଏସ୍ ଅଫିସର ସେ ଥିଲେ ମାତ୍ର 2-3 ମାସ ତଳେ, ତାଙ୍କ କଥାକୁ ଆମେ କାହିଁକି ଶୁଣିବୁ ବା ତାଙ୍କ ଷ୍ଟାଇଲକୁ କାହିଁକି ଆମେ ଗ୍ରହଣ କରିବୁ? ତେଣୁ ସେ ଆଗ ଷ୍ଟାଇଲ ପରିବର୍ତ୍ତନ କରନ୍ତୁ, ଏଇଆ ଚାହୁଁଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ?
ମୋଟେ ସେଭଳିଆ କଥା ନୁହଁ। ଆଇଏଏସ୍ ଅଫିସର ହୁଅନ୍ତୁ କି କୌଣସି କର୍ମଚାରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ବିକାଶ ପାଇଁ, ସାମାନ୍ୟ କାର୍ଯ୍ୟକର୍ତ୍ତା ମାନଙ୍କର ଦୁଃଖ ସୁଖରେ ଛିଡା ହେବା ପାଇଁ ଯିଏ ବି ଆସୁ, ଆମେ ତାଙ୍କୁ ସାଦରେ ଗ୍ରହଣ କରିବୁ ଏବଂ ଆମ ସାଙ୍ଗରେ ମିଶେଇକିରି ଆମେ କାମ କରିବୁ।
ସୁଭାଷ ବାବୁ, ଆପଣ ବାଧ୍ୟ ହେଉଛନ୍ତି କି ସାଦରେ ଗ୍ରହଣ କରିବା ପାଇଁ? କାରଣ ପାର୍ଟିର ଉଚ୍ଚ କର୍ମକର୍ତ୍ତା ମାନେ ଅପରାଜିତାଙ୍କ ସପକ୍ଷରେ ଅଛନ୍ତି, ଅପରାଜିତା ତାଙ୍କର କ୍ଷମତା ଦିଲ୍ଲୀରୁ ପାଇଛନ୍ତି ଏବଂ ସେ ଆପଣ ଭାବୁଛନ୍ତି କି ଏଇ ଦୃଷ୍ଟିକୋଣରୁ ଆପଣ ମାନିବା ପାଇଁ ବାଧ୍ୟ ଏଇ ଷ୍ଟାଇଲକୁ? ଆପଣ ଚାହିଁଲେ ବି ସେ ଷ୍ଟାଇଲ ପରିବର୍ତ୍ତନ କରିବେନି ଆପଣଙ୍କ କଥାରେ?
ନୈତିକତା ଦୃଷ୍ଟିରୁ ପାର୍ଟିର ହିତ ପାଇଁ ଯିଏ ବି ଆସୁ, ତାକୁ ସାଦରେ ଆମେ ଗ୍ରହଣ କରିବୁ। ଆପଣମାନେ କେବଳ ଲଢେଇବାର ଚେଷ୍ଟା କରୁଛନ୍ତି।
ତ ଆପଣ ତ ନିଜେ କହୁଛନ୍ତି ଆପଣଙ୍କର ଷ୍ଟାଇଲ ପସନ୍ଦ ହଉନି ବୋଲି।
ଆପଣ ସେଇ କଥାକୁ ବାରମ୍ବାର ଦୋହରାଇବାର କିଛି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କ କଥାରୁ ଆପଣ କ'ଣ ବୁଝୁଛନ୍ତି?
ନାଇଁ, ମୁଁ ଭାବୁଛି ଯାହା କହିଲେ ଯୋଉ ପାରମ୍ପରିକ ରାଜନେତା ମାନଙ୍କର କିଛି ଏଇସବୁ ଜିନିଷକୁ ଗ୍ରହଣ କରିବାର କିଛି ଅସୁବିଧା ଅଛି। କିନ୍ତୁ କଥା ହଉଛି ଯେ ଅପରାଜିତା ଷଡ଼ଙ୍ଗୀ ସେ ଯୋଉ କଥା ଭାବୁଛନ୍ତି, ଆଜିକାଲି ବର୍ତ୍ତମାନ ପ୍ରେଜେଣ୍ଟ ରାଜନୀତିରେ ପ୍ରଫେସନାଲ ଆସିଲେଣି, ଯୋଗ୍ୟ ଲୋକମାନେ ଆସୁଛନ୍ତି, କିନ୍ତୁ ଆଗରୁ ଯୋଉ ଚିରାଚରିତ ଧାଗେ ରାଜନୈତିକ ନେତାମାନଙ୍କ ଢଙ୍ଗ ଥିଲା, ଇଏ ତାଠୁ ଟିକେ ଭିନ୍ନ ନିଶ୍ଚିତ ଭାବରେ। ଏବଂ ସେଇ ଭିନ୍ନ ଖାଲି ନୁହଁ, ତାଙ୍କ ପଛରେ ଗୋଟାଏ ନିଶ୍ଚିତ ଭାବରେ ସିଏ କୋଉଠି ନା କୋଉଠି ସିଧାସଳଖ ଭାବରେ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସେ କରିଛନ୍ତି, କୋଉଠି ନା କୋଉଠି ତାଙ୍କ ପାଖରେ ଗୋଟେ ଅଥରିଟି ଅଛି, ଯୋଉ ଅଥରିଟି ବଳରେ ସେ ଏଇ କଥା କହୁଛନ୍ତି। ଏବଂ ଏଠି କୋଉ ବାଟରେ ଗଲେ ଦଳ ବାଟକୁ ଆସିବ, ସେ ସେଇ ଯୋଉ ବିଦ୍ୟା, ସେଇ ଯୋଉ ମ୍ୟାନେଜମେଣ୍ଟ କୌଶଳ ତାଙ୍କ ପାଖରେ କିଛି ନା କିଛି ଅଛି, ଯୋଉଟା ଅନ୍ୟ ସାଧାରଣ ରାଜନୈତିକ ନେତାଙ୍କ ପାଖରେ ନଥାଏ।
ଶ୍ରୀଯୁକ୍ତ ରବି ଦାସ,
କୌଶଳଟାକୁ ସେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ କ୍ୟାରିୟରରେ
ଆପଣ ଅଥରିଟି, ଏଇଟା ଗୋଟେ ପରିଷ୍କାର ହଉଛି, କୋଉଠି ନା କୋଉଠି ଅଥରିଟି ଅଛି ବା ଯୋଉଠି ଅଥରିଟି ଅଛି। ଯେମିତି ଆପଣ ଦେଖିଛନ୍ତି ଗୋଟେ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ମାର୍ଗଦର୍ଶକ ଥିଲେ, ସବୁ କଥା କରୁଥିଲେ। କେମିତି କରୁଥିଲେ? କୋଉଠି ସେ ଅଥରାଇଜ ହେଇଥିଲେ? କାହା ଯିଏ ସୁପ୍ରିମ ଅଥରିଟି ଯାହାକୁ କହୁଛି, ତାଙ୍କଠୁ ସିଏ ପାଇଥିଲେ, ଅଥରିଟି ପାଇଥିଲେ ବୋଲି ତାଙ୍କୁ ମାର୍ଗଦର୍ଶକ କୁହାହଉଥିଲା। ତାଙ୍କ ସମସ୍ତେ ଯାଉଥିଲେ, ସେ ଯାହା କହୁଥିଲେ କରୁଥିଲେ। ସେମିତି ଭାବରେ ଆଙ୍କ ପାଖରେ କିଛି ଗୋଟେ ଅଥରିଟି ଅଛି ବା କିଏ ଗୋଟେ ନିଶ୍ଚିତ ପାଇଛନ୍ତି, ଯାହା ଫଳରେ ସେ କଥା କହୁଛନ୍ତି। ଏବଂ ଯାହା କହୁଛନ୍ତି ସେଟା କିଛି ଭୁଲ ନାହିଁ ଯେ ଦଳକୁ ଯୋଉମାନେ ମଜବୁତ କରିବାକୁ ଚାହୁଁଛନ୍ତି, ଦଳକୁ ଗଢ଼ିବାକୁ ଚାହୁଁଛନ୍ତି, ଏ ଗୋଷ୍ଠୀ ବିବାଦରେ ରହି ଆ ଗୋଷ୍ଠୀ ତା ଗୋଷ୍ଠୀ, ଆ ନେତା ତା ନେତା, ସେ କହିଲେ ମୁଁ କାହା ସାଙ୍ଗେ ନାହିଁ, ଭାରତୀୟ ଜନତା ପାର୍ଟି ଦଳକୁ ମଜବୁତ କରିବା କଥା, କିଛି ଭୁଲ କହିନାହାନ୍ତି। ଏବଂ ଭାବୁଛି ସେଇଟା ଏବଂ ଯୋଉଟା ମଡର୍ନ ମ୍ୟାନେଜମେଣ୍ଟର ମାର୍ଗ, ସେଇ ମାର୍ଗରେ ସେ ଯାଉଛନ୍ତି।
ରବି ଦାସ,
ଆଇଏଏସ୍ ଅଫିସର, ସେ ଟ୍ରେନିଂ ତାଙ୍କର ଅଛି, ସେ ରାଜନୀତିକ ଟ୍ରେନିଂ ବା ଗୋଟେ ଆଇଏଏସ୍ ଅଫିସର, ସେ ମଡର୍ନ ମ୍ୟାନେଜମେଣ୍ଟ ଟ୍ରେନିଂ ଯାହା ଅଛି ଏବଂ ସେଇ ଢଙ୍ଗରେ ଯାଇଛନ୍ତି।
ରବି ଦାସ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ସୁଭାଷ ଚୌହାନଙ୍କ ଭଳି ନେତାମାନେ ବା ଭାରତୀୟ ଜନତା ପାର୍ଟିର ଅଗଣିତ କର୍ମୀମାନଙ୍କର ସେଇ ମଡର୍ନ ମ୍ୟାନେଜମେଣ୍ଟ ଟ୍ରେନିଂ ନାହିଁ କି?
ଯେଉଁଥିପାଇଁ ପାର୍ଟି ହାରୁଛି, ଆଉ ଏଇଭଳିଆ ମଡର୍ଣ୍ଣ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଲେ ହିଁ ପାର୍ଟି ଜିତିପାରିବ।
ଆଜ୍ଞା, ସେଇ ଅସୁବିଧାଟି କଣ ହଉଛି? ଆଜି ବିଜେପିରେ ବହୁତ ଲୋକ ଆସିଛନ୍ତି, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆକୃଷ୍ଟ ହେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଦଳର ଓଡ଼ିଶାରେ ଯେତିକି ପ୍ରଭାବ ବିସ୍ତାର କଥା କରିପାରୁନି କାହିଁକି? କଣ ଅସୁବିଧା ହେଇଛି? କୋଉ ଅସୁବିଧାଟା ହେଇଛି?
କଣ ଅସୁବିଧା ଅଛି?
ସେ ଯୋଉ ଅସୁବିଧାଟା ସେ ନିଜେ ଦର୍ଶେଇଲେ, ମୁଁ ଭାବୁଛି ଅପରାଜିତା ଷଡ଼ଙ୍ଗୀ ଅଳ୍ପ ଦିନ ଭିତରେ ସେଇଟାକୁ ବୁଝି ଯାଇଛନ୍ତି ଏବଂ ସେଇଟା ହିଁ ଦର୍ଶାଉଛନ୍ତି। ସେ ଅଳ୍ପ ଦିନ ଭିତରେ ସେ ବୁଝିଗଲେଣି ଏଠି ଆର ଦୁର୍ବଳତାଟି କଣ, ଏବଂ ସେ ଦୁର୍ବଳତାଟି ହିଁ ପ୍ରକାଶ କରିଛନ୍ତି। ସେ ଦୁର୍ବଳତାକୁ ଯଦି ନ ସୁଧାରି ପାରିବେ, ଅବସ୍ଥା ତାଙ୍କର ସଙ୍ଗୀନ ହବ, ଏକଥା ମଧ୍ୟ ଜାଣିଛନ୍ତି।
ସୁଭାଷ ବାବୁ, ଆପଣ ଭାବୁଛନ୍ତି କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବେଶ ଭଲ ଭାବରେ ବୁଝିପାରୁଛନ୍ତି ଆପଣଙ୍କର ଅସୁବିଧାଟି କେଉଁଠି ଅଛି ଭାରତୀୟ ଜନତା ପାର୍ଟିର, ଯେଉଁଥିପାଇଁ ଆଜି ସେ କଡ଼ା ଶବ୍ଦରେ ଏଇଭଳି କଥା କହିଛନ୍ତି, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି? ତ ଆପଣମାନେ ଯେଉଁ ଷ୍ଟାଇଲରେ ପାର୍ଟିରେ ଅଛନ୍ତି, ଯେଉଁ ଷ୍ଟାଇଲରେ ଆପଣଙ୍କର ନେତୃତ୍ୱ ଜାହିର କରୁଛନ୍ତି, ସେ ଷ୍ଟାଇଲର ପରିବର୍ତ୍ତନ ଆବଶ୍ୟକତା ଅଛି, ଯାହା ତାଙ୍କ ବୟାନରୁ ସ୍ପଷ୍ଟ ହେଉଛି। ସୁଭାଷ ବାବୁ, ସେ ତ ସୁଭାଷ ଚୌହାନ ଶୁଣିପାରୁଛନ୍ତି? ଓକେ। ସେ ତ ରବି ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଷ୍ଟାଇଲରେ ଯଦି ଅପରାଜିତା ଷଡ଼ଙ୍ଗୀ ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ କି?
ଖୁସିରେ ଯାଇପାରିବ, ଯଦି ସମସ୍ତେ ସେଇଭଳି ଭାବରେ କାମ କରିବେ, ଗୋଷ୍ଠୀ ବିବାଦ ନ ମାନିବେ, ଆର ଲୋକ ତାର ଲୋକ ଯେଭଳି ଭାବରେ ଚାଲୁଛି ସେ ଧନ୍ଦା ବନ୍ଦ କରିବେ। ଆପଣ ଦେଖନ୍ତୁ, ସେ ଦଳରୁ କିଛି ବରିଷ୍ଠ ନେତା ମଧ୍ୟ ଦଳରୁ ଛାଡ଼ିକି ଚାଲିଗଲେ। ଏଇ ଯୋଉ ଗୋଷ୍ଠୀ ବିବାଦ ରାଜନୀତିରେ ସେମାନେ ତାଙ୍କୁ ମଧ୍ୟ ସେମାନେ ଅନୁଭବ କଲେ, ସେମାନଙ୍କୁ ବ୍ୟବହାର ଯେପରି ବ୍ୟବହାର କରାଯାଉଛି ବା ଯେପରି କୁହାଯାଉଛି, ସେ ଦଳରେ ରହିପାରିବେନି। ତ ଏ କଥା କାହିଁକି ହେଲା? ଏ କଥା ହେଲା ସେ ଗୋଷ୍ଠୀ ବିବାଦ ରାଜନୀତି ହିଁ ହେଲା। ଏବଂ ମୁଁ ଭାବୁଛି ସେ ଅପରାଜିତା ଷଡ଼ଙ୍ଗୀ ଖୁବ ଅଳ୍ପ ଦିନ ଆସିକି ସେଇଟାକୁ, ଯେହେତୁ ତାଙ୍କର ଜ୍ଞାନ, ବୁଦ୍ଧି, ବିବେକ ଅଛି ଏବଂ ଓଡ଼ିଶାକୁ ଜାଣିଛନ୍ତି ମଧ୍ୟ, ଏବଂ ସେ ଅନୁସାରେ ସେ ଖୁବ ଶୀଘ୍ର ବୁଝିପାରିଲେ ଯେ କଣ ଆର ଅସୁବିଧା ଅଛି। ଯେମିତି ଭାବରେ ଜଣେ ଅଫିସର ଗୋଟେ ଜାଗାକୁ ଗଲେ ଜାଣିଯାଏ ଏ ଜାଗାରେ କଣ ଅସୁବିଧା ଅଛି, କାହିଁକି କାମଟା ହେଇପାରୁନି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଆପଣଙ୍କ କ୍ୟାରିୟରରେ ଆପଣ ଅନେକ ନେତାଙ୍କୁ ଦେଖିଛନ୍ତି, ଅନେକ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କାମ କରିଛନ୍ତି, ଖବର ସଂଗ୍ରହ କରିଛନ୍ତି। ମୋତେ କୁହନ୍ତୁ ଶ୍ରୀଯୁକ୍ତ ରବି ଦାସ ଯେ ଓଡ଼ିଶାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଯେଉଁ ଷ୍ଟାଇଲ ଚାଲିଛି, ମନେ କରନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ୟୁନିଫର୍ମ ଲାଗୁ କରିଥିଲେ, ଶିକ୍ଷୟିତ୍ରୀମାନଙ୍କୁ ଶାଢ଼ୀ ପିନ୍ଧେଇଥିଲେ, ଆଉ ଯାହାଙ୍କୁ ନେଇ ବଡ଼ ଧରଣର ରିଜେଣ୍ଟମେଣ୍ଟ ହେଇଥିଲା, କିନ୍ତୁ ସେ ସେଥିରେ ସଫଳ ହେଇଥିଲେ। କିନ୍ତୁ ରାଜନୀତି କ'ଣ ସେଇଆ କି? ଏଠି ଆଇଏଏସ୍ ଅଫିସରଙ୍କର ଷ୍ଟାଇଲ ଚାଲିବ କି? ଯଦି ଗୋଟେ ନିଷ୍ପତ୍ତି ନିଆଯାଏ, ତାହେଲେ ସବୁ କର୍ମୀ ତାକୁ ମାନିବା ପାଇଁ ବାଧ୍ୟ ହେବେ କି? ଏବଂ ଅଫିସରଙ୍କର ଷ୍ଟାଇଲ ରାଜନୀତିରେ କାମ ଦେବ କି?
ନାଇଁ, ମୁଁ ଗୋଟେ ଛୋଟିଆ କଥାଟି କହୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ରାଜନୀତି, ସେ ଧରଣର ରାଜନୀତି ଆଗରୁ ଓଡ଼ିଶାକୁ ନେତାଙ୍କୁ ଲୋକ ଏମିତିଆ ଦେଖିଥିଲେ କି? କୌଣସି ରାଜନେତା ନବୀନ ପଟ୍ଟନାୟକ ଭଳି ଆଗରୁ ଆଚରଣ କରିଥିଲେ କି? ମତେ କୁହନ୍ତୁ କିଏ? ଯେତେ ବଡ ସଫଳ ହେଇଛନ୍ତି ବିଜୁ ପଟ୍ଟନାୟକଙ୍କ ସମେତ କେହି ନଥିଲେ ସେମିତି। କିନ୍ତୁ ସେ ରାଜନୀତି, ସେଇ ଷ୍ଟାଇଲଟାକୁ ଓଡ଼ିଶା ଜନସାଧାରଣ ଗ୍ରହଣ କଲେ, କରିଛନ୍ତି ନା ନାଇଁ?
ତ ଆପଣ କହୁଛନ୍ତି ଅପରାଜିତାଙ୍କ ଷ୍ଟାଇଲକୁ ଓଡ଼ିଶା ଲୋକ ଗ୍ରହଣ କରିବେ?
ହେଇପାରିବ, କାହିଁକିନା ସେଇ ଯୋଉ ରାଜନୀତି ଆପଣ କହୁଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ପାରମ୍ପରିକ ରାଜନୈତିକ ନେତା ଭିତରୁ ଜଣେ ନୁହନ୍ତି, ସିଏ ଗୋଟେ ଭିନ୍ନ ଧରଣର। ଏ ସେ ଭିନ୍ନ ଧରଣର କଥାଟା ବୋଲି ସାଧାରଣ ଲୋକ ଗ୍ରହଣ କଲେ। ଏ ରାଜନୈତିକ ଲୋକ ଯେତେ ଏପଟ ସେପଟ ହେଲେ ମଧ୍ୟ ଗୋଟେ ସମୟ ଆସିଲା ଯେ ଲୋକମାନଙ୍କ ବିଶ୍ୱାସ ସେ ପାଇଲେ, ସମସ୍ତେ ତାଙ୍କୁ ଗ୍ରହଣ କଲେ, ତାଙ୍କ କଥା ସମସ୍ତେ ଶୁଣିଲେ, ସୁପ୍ରିମୋ ହେଲେ, ଯୋଉଟା ତାଙ୍କ ବାପା ବିଜୁ ପଟ୍ଟନାୟକ ମଧ୍ୟ ହେଇପାରିନଥିଲେ ଦଳ ଭିତରେ, ସେଇ ସୁବିଧାକୁ ସିଏ ଗଲେ।
ତ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ନୂଆ ଷ୍ଟାଇଲ ଆରମ୍ଭ ହୋଇଛି।
ହବା ପାଇଁ ମୁଁ ଭାବୁଛି ସେଇ ହିସାବରେ ମୁଁ ଭାବୁଛି ଅପରାଜିତା ଷଡ଼ଙ୍ଗୀ ଆସିବା, ମୁଁ ସେଇଠୁ ଅନୁମାନ କରିଥିଲି। ଚାକିରି 11 ବର୍ଷ 12 ବର୍ଷ ଛାଡ଼ିକି ଆସିଛନ୍ତି ଏବଂ ଏଇ ରିସ୍କ ସମୟରେ ଆସିଛନ୍ତି ଯେ ଆଗକୁ ନିର୍ବାଚନ ଅଛି, ସେଇଭଳି କିଛି ସୁଯୋଗ ବା ଅଥରିଟି ନ ପାଇଥିଲେ ଏତିକି ବଡ଼ ରିସ୍କ ନେଇ ସେ ଆସିନଥାନ୍ତେ। ଯଦିଓ ଜଣେ ସରକାରୀ ଅଫିସର, ସରକାରୀ ଅଫିସରେ କାମ କରିବା ଯାହା, ରାଜନୈତିକ ଦଳରେ କାମ କରିବା ତାହା ନୁହେଁ। କିନ୍ତୁ ତାକୁ କେତେ ଦୂର ବଦଳାଇ ପାରିବେ, ସେଥିପାଇଁ ତାଙ୍କ ପାଖରେ ସମୟ ଅଛି ନା ନାହିଁ, ତାକୁ କରିପାରିବେ କି ନାହିଁ, ସେ ଗୋଟେ ଭିନ୍ନ ପ୍ରଶ୍ନ।
ଓକେ, ସେ ତ ସୁଭାଷ ଚୌହାନ, ଭାରତୀୟ ଜନତା ପାର୍ଟିର ଷ୍ଟାଇଲ ଆଗକୁ ବଦଳିଯିବ କି? ଆପଣଙ୍କୁ ନୂଆ ଷ୍ଟାଇଲରେ ନୂଆ ନେତାଙ୍କ ଅଧୀନରେ କାମ କରିବାକୁ ପଡ଼ିବ କି ଏବଂ ସେଥିପାଇଁ କର୍ମୀମାନେ ନୂଆ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବେ କି?
ହ୍ୟାଲୋ।
ହଁ, ସୁଭାଷ ବାବୁ।
ଦେଖନ୍ତୁ, ଏଇଟା କୌଣସି ସରକାରୀ କର୍ମଚାରୀ ଏବଂ ଅଫିସରର କଥା ନାହିଁ। ରାଜନୀତିରେ ଯୋଉମାନଙ୍କର ଲମ୍ବା ଅନୁଭବ ଅଛି, ଯେମିତି ବାଜପେୟୀ ଜି ନିଜେ କହିଛନ୍ତି, ଗଣତନ୍ତ୍ରରେ ଦୁଇଟା ମୂର୍ଖ ଗୋଟେ ଶକ୍ତିଶାଳୀ ଲୋକକୁ ହରେଇଦେବେ। ତେଣୁକରି ଏଠି ନୈତିକତା ବଳରେ ପରସ୍ପର ଆମେ ସହାୟତା କରିକିରି ଅନୁଶାସନ ଢଙ୍ଗରେ କାମ କଲେ, ଏକାଠି କାମ କଲେ ଦଳ ମଜବୁତ ହେବ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଶାସନ ଆସିପାରିବ।
ନାଇଁ, ମୁଁ କହୁଥିଲି ଆପଣଙ୍କ ଷ୍ଟାଇଲରେ ପରିବର୍ତ୍ତନ ହେବ କି ଆଗକୁ ଏବଂ ଆପଣଙ୍କୁ ଅଧିକ ପ୍ରାକ୍ଟିକାଲ ହେବା ପାଇଁ ପଡ଼ିବ, ଆପଣଙ୍କୁ ଟିକେ ଅଫିସରଙ୍କ ଷ୍ଟାଇଲକୁ ଦେଖିବା ପାଇଁ ପଡ଼ିବ, ଶୁଣିବା ପାଇଁ ପଡ଼ିବ ଏବଂ ଏ ନୂଆ ପରିବେଶ ଆଉ ପରିସ୍ଥିତି ପାଇଁ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କ ଭଳି ନେତାମାନେ ପ୍ରସ୍ତୁତ କି ନୂଆ ଷ୍ଟାଇଲର ଲିଡରସିପକୁ ଗ୍ରହଣ କରିବା ପାଇଁ?
ଆମେ ସବୁ କଥାରେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମଜବୁତ କରିବା ପାଇଁ ଯାହା କିଛି ଦରକାର, ନୂଆ ଷ୍ଟାଇଲ ହଉ, ପୁରୁଣା ଷ୍ଟାଇଲ ହଉ, ମିଶ୍ରିତ ହଉ, ଯାହାର ଯୋଉ ଯୋଗ୍ୟତା ଅଛି ତାକୁ ସାଙ୍ଗରେ ନେଇକି ପାର୍ଟିକୁ ମଜବୁତ କରିବା ପାଇଁ ଯାହା କିଛି କରିବାକୁ ପଡେ, ସେ ସବୁ କାମ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଆଜି ଯୋଉ ଷ୍ଟାଇଲ କଥା କହୁଛନ୍ତି ସୁଭାଷ ବାବୁ, ଏ ଷ୍ଟାଇଲ ଯଦି ନ ବଦଳେ ତାହେଲେ ଆପଣ କରିବେ କ'ଣ?
ଶୁଣନ୍ତୁ, ଆପଣ ଭବିଷ୍ୟତ ବକ୍ତା କେବେଠୁ ହେଲେଣି ମନୋରଞ୍ଜନ ବାବୁ?
ନାଇଁ, ମୁଁ ବର୍ତ୍ତମାନ କଥା କହୁଛି, ବର୍ତ୍ତମାନ ଏଇ ଷ୍ଟାଇଲ ଅଛି।
ବର୍ତ୍ତମାନ କିଏ କାହାରି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକ ବିଷୟରେ କଥା ଭାରତୀୟ ଜନତା ପାର୍ଟି ସେମିତି ଚାଲୁନି। ଏଟା ଗୋଟେ ସାମୂହିକ ନେତୃତ୍ୱର ଦଳ, ଏଟା ଗୋଟେ ସାମୂହିକ ନେତୃତ୍ୱର ଦଳ। ସମସ୍ତେ ମିଳିମିଶିକିରି ଆମେ କାମ କରିବୁ। ଯାହାର ଯୋଉ ଷ୍ଟାଇଲ ଅଛି ତାକୁ ସଂଗଠନ ଢାଞ୍ଚାରେ ପକେଇକିରି କେମିତି ସେ ନେତୃତ୍ୱ ନେବ, ତାକୁ କେମିତି ସମସ୍ତେ ଗ୍ରହଣ କରିବେ, ତାର ବ୍ୟବସ୍ଥା ଚିନ୍ତା କରାଯିବ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ ସବୁବେଳେ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଗାଳି ଦିଅନ୍ତି, ମନ ଭରି ଗାଳି ଦିଅନ୍ତି। ଏଠି ଅମଲାମାନେ ଶାସନ କରୁଛନ୍ତି, ଅଫିସରମାନଙ୍କ କଥାରେ ସରକାର ଚାଲିଛି, ଅଫିସରମାନେ ଯାହା କହୁଛନ୍ତି ସେୟା ହେଉଛି, ତୃତୀୟ ମହଲା ଅଧୀନରେ ସାରା ଓଡ଼ିଶା ଚାଲିଛି। ନିର୍ଦ୍ଦିଷ୍ଟ ଅଫିସରଙ୍କ ନାଁ ନିଅନ୍ତି ଏବଂ ତାଙ୍କ ଘର ଭିତରେ ମଧ୍ୟ ପଶିଯାଆନ୍ତି ଅଫିସରଙ୍କ ଘର ଭିତରେ କର୍ମୀମାନେ। ଆଜି ଅଫିସରମାନଙ୍କୁ ବିରୋଧ କରୁଥିବା ପାର୍ଟି ସେଇଭଳି ଏକ ଷ୍ଟାଇଲର ସମ୍ମୁଖୀନ ହେଉଛି କି ଶ୍ରୀଯୁକ୍ତ ସୁଭାଷ ଚୌହାନ?
ଏଠି ଅଫିସରର ଦଳର କଥା ନାହିଁ। ଶାସନ ଭିତରେ ଯୋଉ ଅଫିସର ମାନେ ଅଛନ୍ତି, ଓଡ଼ିଶାର ଜନତା ଦେଖୁଛନ୍ତି। ତେଣୁକରି ଯୋଉ ପ୍ରତିକ୍ରିୟା ହଉଛି ତାକୁ ଆପଣମାନେ ବି ଦେଖାଉଛନ୍ତି। ଆମ ଦଳରେ ଯୋଉମାନେ ସବୁ ଛାଡିକିରି ଆସୁଛନ୍ତି,
ମୁଁ କହୁଥିଲି ଅଫିସରଙ୍କ ଶାସନକୁ ବିରୋଧ କରୁଥିବା ପାର୍ଟି ସେଇଭଳି ଏକ ଅବସ୍ଥାରେ ପଡ଼ିଯାଇଛି କି?
ଏଠି କେହି ଅଫିସର ନାହାନ୍ତି। ଏଠି ତ ନିଜେ ଅପରାଜିତା ମ୍ୟାଡମ କହୁଛନ୍ତି ମୁଁ କର୍ମୀ।
କିନ୍ତୁ ତାଙ୍କ ଷ୍ଟାଇଲକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି, ଆଉ ସେ ଷ୍ଟାଇଲଟି ହେଉଛି ସେଇ ଅମଲାତନ୍ତ୍ରର ଷ୍ଟାଇଲ। ଆଉ ଅମଲାତନ୍ତ୍ରକୁ ଆପଣ ବିରୋଧ କରି ଆସିଛନ୍ତି। ଓଡ଼ିଶା ସରକାର ଅମଲାତନ୍ତ୍ରର ଅଧୀନରେ ଅଛି, ଅମଲାତନ୍ତ୍ର ଦ୍ୱାରା ପରିଚାଳିତ ହେଉଛି, ଅଫିସରଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ବାରମ୍ବାର ଆପଣ କହି ଆସିଛନ୍ତି।
ଏଠି ସରକାର ହେଇନି, ସେଠି ସରକାର ଅଛି ମନୋରଞ୍ଜନ ବାବୁ। ଏଠି ସରକାର ନାହିଁ ଦଳରେ, ସେଠି ସରକାର ଅଛି। ଫରକଟା ଆପଣ ବୁଝିବା ଦରକାର। ଏବଂ ଏଠି କୌଣସି ସମ୍ବିଧାନ ନାହିଁ କି
ଆଉ ସୁଭାଷ ବାବୁ, ଯଦି ଅମଲାତନ୍ତ୍ର କଥାରେ ସରକାର ଚାଲେ ଆଉ ଯଦି ଅମଲାତନ୍ତ୍ର କଥାରେ ପାର୍ଟି ଚାଲେ, ସେଥିରେ କ'ଣ ଡିଫରେନ୍ସ ଅଛି?
ପାର୍ଟି ଚାଲେ ନେତାଙ୍କ ଦ୍ୱାରା, ଶାସନ ଚାଲେ ଅମଲାତନ୍ତ୍ର ଦ୍ୱାରା। ପାର୍ଟିର ଶାସକ ଓ ଅମଲାତନ୍ତ୍ର ଭିତରେ ଅନ୍ତର ଅଛି।
ଅନ୍ତର ଅଛି, କିନ୍ତୁ ଯଦି ଷ୍ଟାଇଲ ଏକା ହୁଏ?
ନେତା ଯିଏ ନେତୃତ୍ୱ ନେବାର କ୍ଷମତା, ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀକୁ ଆଜି ଆପଣମାନେ ଟିଭିରେ ଦେଖାଉଛନ୍ତି ଯେ ତାଙ୍କର ପଛରେ ପରାମର୍ଶ ଦେବା ଲୋକ ଅଛନ୍ତି, ସେ ଅନ୍ୟମାନଙ୍କର କଥା ଶୁଣୁଛନ୍ତି। କିନ୍ତୁ ଆମ ପାର୍ଟିର ନେତା ସମସ୍ତଙ୍କୁ ନେଇକରି ନିଜର ଅନୁଗାମୀ ତିଆରି କରେ ଏବଂ ଗୋଟେ ଅନୁସରଣ କରିଲା ଭଳିଆ ଗୋଟେ ଇନ୍ସପିରେସନ ଦିଏ। ଆଉ ସେଇଭଳିଆ ଇନ୍ସପିରେସନ ମ୍ୟାଡମ ଅପରାଜିତା ଦଉଛନ୍ତି।
ଯାହା ହଉ, ଆପଣ ସ୍ୱୀକାର କଲେ ଯେ ମ୍ୟାଡାମ ଅପରାଜିତା ଇନ୍ସପିରେସନ ଦଉଛନ୍ତି ବୋଲି, କିନ୍ତୁ ଷ୍ଟାଇଲରେ ଆପଣ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ହଁ, କିନ୍ତୁ ଇନ୍ସପିରେସନ ଆପଣ ପାଉଛନ୍ତି।
କେବଳ ମୁଁ ନୁହଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଭଳିଆ ଗୋଟେ ଲଢୁଆ ନେତ୍ରୀର ଆବଶ୍ୟକତାକୁ ଅନୁଭବ କରୁଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି?
ପ୍ରତ୍ୟେକ କାର୍ଯ୍ୟକର୍ତ୍ତା।
ପ୍ରତ୍ୟେକ କାର୍ଯ୍ୟକର୍ତ୍ତା। ଶ୍ରୀଯୁକ୍ତ ରବି ଦାସ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅନୁଭବ କରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତ୍ରୀଙ୍କର ଆବଶ୍ୟକତା ଅଛି, କିନ୍ତୁ ତାଙ୍କ ଷ୍ଟାଇଲକୁ ନେଇ ତାଙ୍କ ମନ ଟିକେ ଦୁଃଖ ଅଛି, ଯେଉଁଥିପାଇଁ ସେ ଆଜି ସେଇଭଳି ଏକ ବୟାନ ଦେଇଥିଲେ। ଯଦିଓ ସେ କହୁଛନ୍ତି ଆମେ ପୁରାପୁରି ତାଙ୍କ ପଛରେ ଅଛୁ। ତ ଆକୁ ଆପଣ କେମିତି ଇଣ୍ଟରପ୍ରେଟ୍ କରୁଛନ୍ତି?
ନାଇଁ, ଇଏ ପରା କହିଲି, ଏ ସବୁ ଠିକ ହେଇଯିବ, ସବୁ ଠିକ ଜଣା ପଡିବ। ମୁଁ ଭାବୁଛି ସେ ଯୋଉ ଇଏ ଅଛି, ମୁଁ ତ ଦେଖୁଛି ଅନେକ ସମୟରେ ସେ ଗଣମାଧ୍ୟମ ହଉ, ମିଡିଆରେ ଯେଭଳି ଭାବରେ ଅନ୍ତତଃ ଅପରାଜିତା ଷଡ଼ଙ୍ଗୀ ଦଉଛନ୍ତି ବୟାନ, ଯେଭଳି ଭାବରେ ଆସୁଛି, ମୁଁ ଭାବୁଛି ଅନେକ ଅଭିଜ୍ଞ ରାଜନେତା ମଧ୍ୟ ସେମିତି କହିପାରିବେନି। ମୁଁ ଦେଖୁଛି ମାନେ ଓଡ଼ିଶାରେ ସେ ଠିକ ଭାବରେ ସେଗୁଡାକୁ ଉପସ୍ଥାପିତ କରିବାରେ ଭୁଲ କରୁନାହାନ୍ତି। ତାଙ୍କର ମିନିମମ୍ ଶିକ୍ଷା ଅଛି, ଜାଣିଛନ୍ତି।
ଆଉ ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି କି ଆଗାମୀ 24 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଆଉ ଯଦି ଅପରାଜିତାଙ୍କୁ ସେଇଭଳି ମଞ୍ଚ ଉପରେ ବଡ଼ ଧରଣର ସମ୍ମାନ ମିଳେ, ତାଙ୍କୁ ପାଖରେ ପ୍ରଧାନମନ୍ତ୍ରୀ ବସାନ୍ତି, ତାହେଲେ ଯେତିକି ସାମାନ୍ୟ ଅସନ୍ତୋଷ ଉଠୁଛି ସବୁ ବନ୍ଦ ହେଇଯିବ ଆଉ ପୁରାପୁରି ତାଙ୍କ ଷ୍ଟାଇଲରେ ହିଁ ପାର୍ଟି ଚାଲିବ ଯଦି ସେଇଭଳି?
ଦୁନିଆ ଦେଖିଛନ୍ତି, ଭାରତକୁ ଦେଖିଛନ୍ତି, ପ୍ରଶାସନକୁ ଜାଣିଛନ୍ତି, ରାଜନୀତିର ମାର୍ଗକୁ ମଧ୍ୟ ବୁଝିଛନ୍ତି। ନାଇଁ, ସେ ମୁଁ ତ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଆସିଲା ଦିନ କି ଭାବରେ କାହାକୁ ସମ୍ମାନ ମିଳୁଛି, କୋଉ ଭାବରେ କାହାକୁ ସେ କୋଉ ଦୃଷ୍ଟିରେ ଦେଖୁଛନ୍ତି, କିପରି ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି, ତା ଉପରେ ବହୁତ କଥା ନିର୍ଭର କରିବ। ଏଠି ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବିଜେଡିର ମୁଖ୍ୟ ପରିଚାଳକ, ମୁଖ୍ୟ ସଞ୍ଚାଳକ ବା ମୁଖ୍ୟ ନେତା, ନିଜେ ଜୁଏଲାର ମଧ୍ୟ ସ୍ୱୀକାରିଛନ୍ତି।
ଆଉ 24 ତାରିଖ ପରେ ଆଉ ଗୋଟିଏ ଦିଗକୁ ଯିବ କି?
କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯଥେଷ୍ଟ ସମୟ ଦେଉପାରୁନାହାନ୍ତି ସଂଗଠନ ପାଇଁ। ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଆବଶ୍ୟକତା ନହେଲେ ଅପରାଜିତା ଷଡ଼ଙ୍ଗୀ ଆକୁ ଚାକିରିରୁ ଛାଡିକି 11 ବର୍ଷ ପୂର୍ବରୁ ଇସ୍ତଫା ଦେଇ ଆସିବାର କୌଣସି କାରଣ ନଥିଲା।
ତ ଶ୍ରୀଯୁକ୍ତ ରବି ଦାସ, 24 ତାରିଖ ପରେ ଗୋଟେ ରାଜନୀତିର ନୂଆ ଦିଗ ଆମେ ଦେଖିବୁ କି ଭାରତୀୟ ଜନତା ପାର୍ଟି ରାଜନୀତିରେ?
ମୁଁ ତ ଭାବୁଛି ନିଶ୍ଚିତ ଦେଖିବାକୁ ମିଳିବ, ନିଶ୍ଚିତ ଦେଖିବାକୁ ମିଳିବ। ଏବଂ ଲୋକ, ମୁଁ ତ ଭାବୁଛି ଯୋଉଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ କାମ କରୁଛନ୍ତି, ଯେହେତୁ ଆଗରୁ କାମ କରିବାର ସେମାନଙ୍କର ଯେହେତୁ ପ୍ରଶାସନିକ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, କାମ କରିବା ତରିକା ବି ଜାଣିଛନ୍ତି, ସେଠୁ ମୋ ମନେ ହଉଛି କିଛି ନା କିଛି ତାଙ୍କୁ ସଂକେତ ଦିଆଯାଇଛି, କିଛି ନା କିଛି ଅଥରିଟି ଦିଆଯାଇଛି, ଯାହା ବଳରେ ସେ କଥା ସେ କହୁଛନ୍ତି। ଏବଂ ଏଇଟା ମଧ୍ୟ ଅନେକ ସାଧାରଣ କର୍ମୀମାନଙ୍କୁ ଆକୃଷ୍ଟ କରୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ସେ କଣ ହବ, କେତେ ଦୂର ବାଟ ଯିବେ, ସେ ଆନନ୍ଦର କଥା। ଦଳକୁ କିଭଳି ଲୋକ ଗ୍ରହଣ କରୁଛନ୍ତି ସେ ଆଉ ଗୋଟେ କଥା, କିନ୍ତୁ ଦଳକୁ ପରିଚାଳନା କରିବାର ଯୋଉ ମାର୍ଗ ସିଏ ଧରିଛନ୍ତି, ଯୋଉ ବାଟରେ ଯାଉଛନ୍ତି, ସେଥିରେ ଦଳ ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁ ଦୃଷ୍ଟିରୁ ମଜବୁତ ହବ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଜାଣିବା ପାଇଁ ଚାହିଁବି ଯେ 24 ତାରିଖ ପରେ ଭାରତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟିର ରାଜନୀତିରେ ଆଉ ଟିକେ ସ୍ପଷ୍ଟତା ଆସିବ କି, ନୂଆ ଦିଗ କିଛି ମିଳିବ କି?
ଆମର ପାର୍ଟି, ଆମର ଦଳ ହେଉଛି ଗୋଟେ ପାରିବାରିକ ଦଳ ଏବଂ ପାରିବାରିକ ଦଳରେ ପ୍ରତ୍ୟେକ ବ୍ୟକ୍ତିର ଭୂମିକା ପରିବାରକୁ ମଜବୁତ କରିବା ପାଇଁ ହୋଇଥାଏ। ସାଧାରଣ କର୍ମୀ ଠାରୁ ପ୍ରତ୍ୟେକ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ଯୋଗଦାନ ପାର୍ଟି ପାଇଁ ଆବଶ୍ୟକତା ଅଛି ଏବଂ ପାର୍ଟି ମଜବୁତ ହେବ। ଗୋଟେ ଶକ୍ତିଶାଳୀ ନେତୃତ୍ୱ ହାତକୁ ପାର୍ଟି ଯାଉ, ଆଗାମୀ ଦିନରେ ଓଡ଼ିଶାର ଶାସନ ଭାରତୀୟ ଜନତା ପାର୍ଟି ହାତରେ ଦଉ ଏବଂ ଯୋଉ କଥା, ଯୋଉ ସ୍ୱପ୍ନ ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା କରିବା, ମଜବୁତ ଓଡ଼ିଶା କରିବା, ଗୋଟେ ବିକଶିତ ଓଡ଼ିଶା କରିବାର ଯୋଉ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଅଛି, ତାକୁ ପୁରା କରିବା ପାଇଁ ସବୁ କର୍ମୀ ହାତ ଲଗାଇବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ରବି ଦାସ। ଅପରାଜିତାଙ୍କର ଷ୍ଟାଇଲ ଏବଂ ଭାଇରାଲ ଭିଡ଼ିଓ ଯାହା ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ରାଜନୀତିର ଅନେକ କଥା କହୁଛି ଏବଂ ଜଣେ ନେତାଙ୍କର ଷ୍ଟାଇଲ ମଧ୍ୟ କହୁଛି, ଜଣେ ନେତ୍ରୀଙ୍କର ଷ୍ଟାଇଲ ସମ୍ପର୍କରେ ସୂଚନା ମିଳୁଛି ଏହି ଭାଇରାଲ ଭିଡ଼ିଓରୁ। ଆଉ ଆଗକୁ ଆସୁଛି 24 ତାରିଖ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଆଉ ଏଇ ଦିନ ଭାରତୀୟ ଜନତା ପାର୍ଟିର ରାଜନୀତିର ଆଉ ଏକ ଦିଗ ଆପଣଙ୍କ ସମ୍ମୁଖରେ ରହିବ, ଆହୁରି ଅଧିକ ସ୍ପଷ୍ଟତା ଆପଣ ଦେଖିପାରିବେ। ମେଡ଼ିକାଲ ସାଇନ୍ସ ଆମକୁ ନୂଆ ନୂଆ ପରିସ୍ଥିତି ଆଉ ନୂଆ ନୂଆ ଘଟଣାର ସାମ୍ନା କରାଏ, ଯାହାର ଆଇନଗତ ସ୍ୱୀକୃତିର ଆବଶ୍ୟକତା ପଡ଼ିଥାଏ। ଦର୍ଶକ ବନ୍ଧୁ, ଛୁଆକୁ ଗର୍ଭରେ ନ ଧରି ବି ଜଣେ ମା ବନିପାରିବ ଏବଂ ଗର୍ଭ ଧରିବା କାମକୁ ଆଉ ଜଣେ ମହିଳାଙ୍କୁ ଦେଇପାରିବ। ମେଡ଼ିକାଲ ସାଇନ୍ସ ଏ କ୍ଷେତ୍ରରେ ଆଗକୁ ଯାଇଛି। ସନ୍ତାନ ଜନ୍ମ ଦେବା ପାଇଁ ଅକ୍ଷମ ଥିବା ମହିଳାମାନେ ଅନ୍ୟ ଜଣେ ମହିଳାର ସାହାଯ୍ୟ ନେଇ ବିନା ଗର୍ଭଧାରଣରେ ମା ବନିପାରିବେ। ଏହାକୁ ଆମେ ଇଂରାଜୀରେ ସରୋଗେସି ବୋଲି କହିଥାଉ। ଏ ସମ୍ପର୍କୀୟ ବିଲ୍ ଆଜି ଲୋକସଭାରେ ଗୃହୀତ ହୋଇଛି। ଏହି ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ କୌଣସି ସନ୍ତାନ ନଥିବା ଜଣେ ମା ନିଜ ସମ୍ପର୍କୀୟମାନଙ୍କ ଭିତରୁ ଜଣେ ମହିଳାଙ୍କୁ ବାଛି ନିଜ ଛୁଆର ଗର୍ଭଧାରଣ କରିବାର ଦାୟିତ୍ୱ ଦେଇପାରିବେ। ଏହାର କୌଣସି ବ୍ୟବସାୟିକ ଦିଗ ରହିବ ନାହିଁ, ଅର୍ଥାତ୍ ଟଙ୍କା ପଇସା କାରବାର ଏଥିରେ ରହିବ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଜଣେ ମହିଳା ନିଜ ଗର୍ଭଧାରଣ ପାଇଁ ଟଙ୍କା ଦାବି କରିପାରିବେ ନାହିଁ। ଯେଉଁ ପିଲାଙ୍କର ବାପା ମା ଅଛନ୍ତି, ସେମାନେ ଏହି ପଦ୍ଧତି ଆପଣେଇ ପାରିବେ ନାହିଁ। ସାରା ବିଶ୍ୱରେ ଏହି ସରୋଗେସିକୁ ନେଇ ଅନେକ ଆଇନଗତ, ଧାର୍ମିକ ତଥା ନୈତିକ କଟକଣା ରହିଛି। ଭାରତ ଭଳି ଦେଶରେ ଗରିବ ମହିଳାମାନଙ୍କୁ ଅର୍ଥର ଲୋଭ ଦେଖାଇ ଅନେକ ସମୟରେ ଗର୍ଭଧାରଣ କରିବାର ଦାୟିତ୍ୱ ଦିଆଯାଇଥାଏ। କିଛି ଟଙ୍କା ବିନିମୟରେ ଜଣେ ଯଦି ରାଜି ହୋଇଯାଏ ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆସେ, ସେଥିପାଇଁ ନିଯୁକ୍ତ କରିଥିବା, ଏହି କାମରେ ନିଯୁକ୍ତ କରିଥିବା ଲୋକଙ୍କର ଏଥିରେ କୌଣସି ଦାୟିତ୍ୱ ନଥାଏ। ଏହାର ନୈତିକ ଦିଗଟି ହେଉଛି, 9 ମାସ କଷ୍ଟ ସହି ଗର୍ଭଧାରଣ କରିଥିବା ମା ଯେତେବେଳେ ଛୁଆକୁ ଅନ୍ୟ ଜଣେ ମାଆକୁ ଦିଏ, ସେତେବେଳେ ମାନସିକ ଚାପର ବଶବର୍ତ୍ତୀ ହୋଇଥାଏ। ଗର୍ଭଧାରଣ କେବଳ ଏକ ଶାରୀରିକ ଅବସ୍ଥା ନୁହେଁ, ଏହା ଏକ ମାନସିକ ସ୍ଥିତି ମଧ୍ୟ। ଅନେକ ସାମାଜିକ ପ୍ରଶ୍ନ ଏଥିନେଇ ରହିଛି। ଭାରତରେ ଅନେକ ଜାଗାରେ ଟଙ୍କା ବିନିମୟରେ ଲୁଚା ଛପାରେ ଏହିଭଳି କାମ କରାଯାଇଥାଏ, ଯେଉଁଥିପାଇଁ ଏକ ଆଇନଗତ ପଦକ୍ଷେପର ଆବଶ୍ୟକତା ଥିଲା। ପୁରାଣରେ ରୋହିଣୀ ଏହି ପଦ୍ଧତିରେ ବଳରାମଙ୍କୁ ଜନ୍ମ ଦେଇଥିଲେ ବୋଲି ଆଜି ଲୋକସଭାରେ ଆଲୋଚନା ବେଳେ ସାଂସଦମାନେ ଉଦାହରଣ ଛଳରେ କହିଥିଲେ। କଂସ ଭୟରେ ଦେବକୀଙ୍କ ଗର୍ଭରେ ଥିବା ବଳରାମଙ୍କୁ ଯୋଗମାୟାଙ୍କ ଜରିଆରେ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜିର ଦିନରେ ଅନେକ ନିସନ୍ତାନ ମହିଳାଙ୍କ ପାଇଁ ଏହି ସରୋଗେସି ବିଲ୍ ଅନେକ ଆଶା ତିଆରି କରୁଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜଣାଶୁଣା ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଡକ୍ଟର ଜନ୍ମଞ୍ଜୟ ମହାପାତ୍ର। ମୁଁ ପ୍ରଥମେ ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ସରୋଗେସି ବିଲ୍ ଯାହା ଆଜି ଲୋକସଭାରେ ଗୃହୀତ ହୋଇଛି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ସରୋଗେସି କନସେପ୍ଟଟା ନିଶ୍ଚିତ ଭାବରେ ବୈଜ୍ଞାନିକ ମାନଙ୍କର, ଡାକ୍ତର ମାନଙ୍କର, ଗାଇନିକ ସ୍ପେଶାଲିଷ୍ଟ ମାନଙ୍କର, ଏମାନଙ୍କର ନିଶ୍ଚିତ ଭାବରେ ନିସନ୍ତାନ ଯୋଉମାନେ କି ପିତାମାତା, ଯୋଉମାନଙ୍କ ସନ୍ତାନ ସନ୍ତତି ହେଉନଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବରଦାନ ବା ଅବଦାନ ନିଶ୍ଚିତ ଭାବରେ। କିନ୍ତୁ ଯାହା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ସରୋଗେସିକି ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସରୋଗେସିକି ନେଇ ପ୍ରଶ୍ନବାଚୀ ହେବାର ଆବଶ୍ୟକ ନଥିଲା। କାରଣ ସରୋଗେସି ପଦ୍ଧତିରେ କୌଣସି ଏକ ନିସନ୍ତାନ ମା ଗୋଟେ ସନ୍ତାନର ମା ହେଇପାରୁଥିଲା, ଗୋଟେ ସନ୍ତାନକୁ ପୁଣି କୋଳକୁ ନେଇପାରୁଥିଲା। ନିସନ୍ତାନ ବାପା ମା ଗୋଟେ ସନ୍ତାନ ଲାଭ କରିପାରୁଥିଲେ ଏବଂ ତାହା ନିଜ ସନ୍ତାନ ହୁଏତ ମାତୃଗର୍ଭ ନୁହେଁ, କିନ୍ତୁ ତାହା ପିତାଙ୍କ ସ୍ପର୍ମରୁ ଅନ୍ୟ ଜଣଙ୍କ ଗର୍ଭରୁ ହବାର ଡିଭାଇସ୍ ଯୋଉ ହେଇଥିଲା, ସେ ନିଶ୍ଚିତ ଭାବରେ ସମାଜ ପାଇଁ ବା ଅପୁତ୍ରିକ ପିତାମାତାଙ୍କ ପାଇଁ ଏକ ବରଦାନ ସଦୃଶ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯାହା ଆପଣ କହୁଥିଲେ, ଏହାର ଏକ ସାମାଜିକ ଦିଗକୁ ଛାଡ଼ିଦେଲେ ବା ଏହାର ଅନ୍ୟ ଏକ ଦିଗକୁ ଯୋଉଟାକୁ ବ୍ୟାପିଲା, ସେଇଟା ହଉଛି ଗୋଟେ ବ୍ୟବସାୟିକ ଦିଗ। ଅନେକ ସମୟରେ ଯେମିତି ଧରନ୍ତୁ କିଡନୀ ଦାନ କରିବା, ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା, ଇଚ୍ଛା ମୃତ୍ୟୁ, ୟା ପଛରେ ସବୁ ନିଶ୍ଚିତ ଭାବରେ କିଛି ଆଗେ ଏସବୁ ଆଇନ ତିଆରି କଲାବେଳେ ଏସବୁ ପଛରେ ଆଇନର ଆବଶ୍ୟକ ନଥିଲା। କିନ୍ତୁ ଆଇନର ଆବଶ୍ୟକ ପଡ଼ିଲା ଏଇଠି, ଯୋଉଠି ଆଇନକୁ ଉଲ୍ଲଂଘନ କରାଯାଇ, ଯୋଉଠି ଏକ୍ସପ୍ଲଏଟେସନ ହୁଏ, ଯୋଉଠି ବ୍ୟବସାୟିକ ମନୋବୃତ୍ତି ହୁଏ, ସେଠି ଆଇନର ଆବଶ୍ୟକତା ପଡ଼େ, ଯେମିତି ସେ ଆଇନକୁ ଉଲ୍ଲଂଘନ କଲା ଭଳି କୌଣସି ଦିଗକୁ ନ ଯାଉ। ସେଥିପାଇଁ ଯେହେତୁ ଏହାର ବ୍ୟବସାୟିକ ଦିଗ ହେଲା, ଅନେକ ଜାଗାରେ ପଇସା ପତ୍ର ଦେଇ, ଅନେକ ଜାଗାରେ ପଇସା ଦେଇ, ଟଙ୍କା ଦେଇ, ପ୍ରଲୋଭନ ଦେଖେଇ ଏଇ ଯୋଉ ମିସୟୁଜ ହେଲା ସରୋଗେସି ସିଷ୍ଟମର, ସେଥିପାଇଁ ଆବଶ୍ୟକ ମନେ କଲେ ଯେ ଏକ ଆଇନର ଆବଶ୍ୟକତା ଅଛି। ଏବଂ ସୁପ୍ରିମକୋର୍ଟର ଏ କେସ୍ ବିଚାର ବେଳେ, ସୁପ୍ରିମକୋର୍ଟ ଏ ପ୍ରଶ୍ନ ଉତ୍ଥାପନ ବେଳେ ସେ ଆଶା କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଲୋକସଭାରେ ଏମିତି ଏକ ଆଇନ ଆସୁ, ଆଇନ ଆଣନ୍ତୁ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ଜନ୍ମଜୟ ମହାପାତ୍ର, ଆପଣ ଏ ବିଲ୍ଟିକୁ ସ୍ୱାଗତ କରୁଛନ୍ତି କି ଏବଂ ଏହାର ଦୁର୍ବଳତମ ଦିଗ ଗୁଡ଼ିକ କ'ଣ? ଡକ୍ଟର ମହାପାତ୍ର, ଡକ୍ଟର ମହାପାତ୍ର ଶୁଣିପାରୁଛନ୍ତି? ଓକେ, ସେ ତ ଡିଡି ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁଭଳି ଢଙ୍ଗରେ ଲୋକସଭାରେ ଏ ବିଲ୍ଟି ଗୃହୀତ ହୋଇଛି, ଆପଣ ଭାବୁଛନ୍ତି କି ନିସନ୍ତାନ ମହିଳାମାନଙ୍କ ପାଇଁ, ନିସନ୍ତାନ ଦମ୍ପତିମାନଙ୍କ ପାଇଁ ଏ ଗୋଟେ ଭଲ ଖବର ଆଣିବା ପାଇଁ ଯାଉଛି?
ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଆମେ ସମସ୍ତେ ଦଳଗତ ମତ ନିର୍ବିଶେଷରେ, ପୁରୁଷ ସ୍ତ୍ରୀ ନିର୍ବିଶେଷରେ ସମସ୍ତେ ଆମେ ସ୍ୱାଗତ କରିବା ଉଚିତ।
ନିଶ୍ଚିନ୍ତ ଭାବରେ ନିସନ୍ତାନ ମହିଳା ଦମ୍ପତିଙ୍କ ପାଇଁ ଇଏ ଏକ ବରଦାନ ସଦୃଶ। ଏବଂ ଇଏ ଯଦି ତାର ଆଇନଗତ ଦିଗ ପାଉଛି, କାରଣ ମନୋରଞ୍ଜନ ୟା ପରେ ଅନେକ ଆଇନଗତ ପ୍ରଶ୍ନ ଉଠିଥାନ୍ତା, ତାର ମା କିଏ, ତାର ବାପ କିଏ, ତାର ଲିଗାଲ ମଦର କଣ, ତାର ଫାଦର କିଏ, ଅନେକ କଥା ଉଠିବାର ସମ୍ଭାବନା ଥିଲା। କାହିଁକିନା ଆଇନଟା ଏତେ ଜଟିଳ ଯେ ଯଦି ତାକୁ ମୋଡ଼ି କାଚି ଯଦି ଅନ୍ୟ ବାଟରେ ନେବା ପାଇଁ ଚେଷ୍ଟା କରିଥାନ୍ତେ, କେହି ମିସଚିଫ କରିଥାନ୍ତେ, ନିଶ୍ଚିତ ଭାବରେ ଅନେକ ଅନେକ ଦିଗକୁ ଯାଇଥାନ୍ତା। ତେଣୁ ଥରେ ଇଏ ଗୋଟେ ଆଇନର ସ୍ୱୀକାର ପାଇଲେ, ଥରେ ଗୋଟେ ବିଲ୍ ବା ଆଇନ ଯଦି ୟା ପଛରେ ସ୍ୱୀକୃତି ଦେଲା, ତେଣୁ ଆଉ କିଛି ଅସୁବିଧା ନାହିଁ। ତେଣୁ ଆଇନଗତ ସ୍ୱୀକୃତି ପାଇବ କେବଳ ବିଲ୍ ବା ଆଇନ ମାଧ୍ୟମରେ।
ଓକେ, ଡକ୍ଟର ଜନ୍ମେଜୟ ମହାପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏ ବିଲ୍ର କ'ଣ ପ୍ରଭାବ ପଡ଼ିବ, ଜଣେ ଡାକ୍ତର ହିସାବରେ ଆପଣ କେମିତି ପ୍ରଭାବିତ ହେଉଛନ୍ତି?
ଶୁଣନ୍ତୁ ଆଜ୍ଞା, ବିଲ୍ର ପ୍ରଭାବ କଣ ପଡ଼ିବ, ବିଲ୍ଟା ଆମର 2002ରେ ପ୍ରଥମେ ଲିଗାଲାଇଜ ହେଲା। ସେଇଟା ଯୋଉଟା ହେଲା ସୁପ୍ରିମକୋର୍ଟରେ ଡିସିସନ ନିଆହେଲା, ସେଇଟା ଆଇସିଏମଆର ଗାଇଡଲାଇନ ଅନୁସାରେ କରାହେଲା, ଯୋଉଟା 2018 8ରେ ବି ପାସ୍ ମାନେ ପଡିଥିଲା ପାର୍ଲାମେଣ୍ଟରେ। ସେଇଟା ଜାପାନିଜ କପଲ ଜଣେ ଆସିଥିଲେ, ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ହେଲା ବୋଲି ସେ ନେଲେନି, ସେଟାକୁ ଇଏ କରାହେଲା। ପୁଣି 2012ରେ ଅଷ୍ଟ୍ରେଲିଆର ସେମିତି ଆସିଥିଲେ, ତାଙ୍କର ସେମିତି ଡାଉନ ସିଣ୍ଡ୍ରୋମ ହେଲା ବୋଲି ସେମାନେ ନେଲେନି, ସେଇଟା ଗୋଟେ ପ୍ରୋବ୍ଲେମ ହେଲା। ଏବେ 2016ରେ ସରୋଗେସି ରେଗୁଲେସନ ବିଲ୍ ଲୋକସଭାରେ ଆଗତ କରାଯାଇଥିଲା। ଏବେ ଆଜି ସେଇଟାକୁ ଯୋଉଟା ପଡିଲା, ସେଇଟା ପଡିବା ଦ୍ଵାରା କଣ ହେଲା, ଆମର ମେନଲି ସେଇଟା ଜାମ୍ମୁ କାଶ୍ମୀର ପାଇଁ ଲାଗୁ ନୁହଁ। ଚାଇଲ୍ଡଲେସ୍ ସେଗୁଡା କୋଉ ଇଏରେ ଲାଗୁ, ଯୋଉଗୁଡା ଚାଇଲ୍ଡଲେସ୍ ପିପୁଲ, ଯୋଉମାନେ ଇଣ୍ଡିଆନ କପଲ ହେଇଥିବେ, 5 years marriage, no issue ଯୋଉମାନଙ୍କର ଥିବ।
ତ ଡାକ୍ତର ଜନ୍ମେଜୟ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଗୋଟିଏ ଦମ୍ପତି ଏଇ ସରୋଗେସି ପଦ୍ଧତିରେ ଛୁଆ ଜନ୍ମ କଲେ ଏବଂ ଯେମିତି ଆପଣ କହୁଛନ୍ତି ଜାପାନ ଆଉ ଅଷ୍ଟ୍ରେଲିଆର ଗୋଟିଏ ଦମ୍ପତିଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଇଥିଲା, ଛୁଆଟି ରୋଗାକ୍ରାନ୍ତ ହୋଇ ଜନ୍ମ ନେଲା, ସେ କ୍ଷେତ୍ରରେ କ'ଣ କରାଯିବ ବର୍ତ୍ତମାନ ସମୟରେ?
ନାଇଁ, ଏବେ ସେମାନଙ୍କୁ ପୁରା ଯୋଉ ଲ ହେଲା, ସେମାନଙ୍କୁ ଆଲାଉ କରାଯାଉନି। ଓନ୍ଲି ଇଣ୍ଡିଆନ କପଲ ଯୋଉମାନେ 5 ଇୟର୍ସ ମ୍ୟାରେଜ ହେଇଥିବ, ଚାଇଲ୍ଡ ଇସ୍ୟୁ ନଥିବ, ସେମାନେ
ତ ମନେ କରନ୍ତୁ ଏମିତି ଗୋଟେ ରୁଗ୍ଣ ଛୁଆ ଜନ୍ମ ହେଲା।
ନଥିବ, ହଁ।
ଡକ୍ଟର ମହାପାତ୍ର, ଯଦି ଗୋଟିଏ ପିଲା ଏଇଭଳି ଅବସ୍ଥାରେ ଜନ୍ମ ହେଲା, ଯଦି ବାପା ମା ଯେଉଁମାନେ ସରୋଗେସି ପଦ୍ଧତିକୁ ଆପଣେଇଛନ୍ତି ସେମାନେ ଛୁଆଟିକୁ ନେବା ପାଇଁ ଚାହିଁଲେନି, ତାହେଲେ କ'ଣ କରାଯିବ ଏ କ୍ଷେତ୍ରରେ?
ଲିଗାଲି ସେଇଟା ଆମର ଯୋଉଟା ଅଛି ଆଇସିଏମଆର ଗାଇଡଲାଇନ ଅନୁସାରେ ସେମାନେ ଲିଗାଲି ସେମାନଙ୍କୁ ଇଏ ଯାହାହେଲେ ପେନାଲାଇଜ କରିବେ କି ଯୋଉଟା ଇଏ କରିବେ, ସେଟା ଯୋଉ ଅନୁସାରେ ଆଜି ପାସ୍ ହେଲା ସେ ଅନୁସାରେ କାର୍ଯ୍ୟକ୍ରମ ନିଆହବ।
ମୁଁ ଡକ୍ଟର ମହାପାତ୍ର ଜାଣିବା ପାଇଁ ଚାହିଁବି କି ଏ ଆଇନ ତ ବର୍ତ୍ତମାନ ସୁଦ୍ଧା ରାଜ୍ୟସଭାର ସ୍ୱୀକୃତି ପାଇନି, ତ ବର୍ତ୍ତମାନ ସୁଦ୍ଧା ସରୋଗେସି ଚାଲିଛି କି ଆମ ଓଡ଼ିଶାରେ ଏ କ୍ଷେତ୍ରରେ ଆମେ ଦେଖୁଛୁ କି କିଛି କାମ କରାଯାଉଛି?
ନାଇଁ, ଓଡ଼ିଶାରେ ମେନଲି ଏଟା ଦିଲ୍ଲୀ, ବମ୍ବେ, ସୁରଟ ଏସବୁ ମେନଲି କେତେଟା ଏରିଆରେ କରାଯାଉଛି, ଯୋଉଠି ପ୍ଲସ୍ ଆଇଭିଏଫ ସେଣ୍ଟର ଗୁଡାକୁ ସେଗୁଡାକୁ ସେମାନେ କ୍ଲୋଜଲି ନେଇକିରି କରୁଛନ୍ତି। କାହିଁକିନା ଏଇଟା ଆମର ତ ଦି ପ୍ରକାର ରହୁଛି ନା, ଟ୍ରାଡିସନାଲ ସରୋଗେସି, ଜେଷ୍ଟେସନାଲ ସରୋଗେସି, ଯୋଉଟାରେ ଜେନେଟିକ ଫାଦର ମଦର ରହୁଛନ୍ତି, ଯୋଉଟାରେ ଜେଷ୍ଟେସନାଲ ସରୋଗେସିରେ ଯୋଉଠୁ ନିଆଯାଉଛି ଫାଦରର sperm and ovum from mother ନିଆ ହେଇକି ସରୋଗାସି ମଦର ପାଖରେ ଏମ୍ବ୍ରିଓ ଟ୍ରାନ୍ସଫର କରାଯାଉଛି। ଆଉ ଯୋଉ ଜାଗାରେ ଟ୍ରାଡିସନାଲ ସରୋଗେସି କୋଉଠି, ଯୋଉଠି ଜେନେଟିକ ଫାଦର ଓନ୍ଲି ରହୁଛି, ଯୋଉଠି ମଦରର ରୋଲ ରହୁନି, ଡାଇରେକ୍ଟ ସେଟା ମାନେ ଆଇୟୁଆଇ କରୁଛନ୍ତି କି ସରୋଗାସି ମଦରର ଓଭମ ନେଇକି କରୁଛନ୍ତି। ତେଣୁ
ତ ଏ କ୍ଷେତ୍ରରେ ଆପଣ ପ୍ରତ୍ୟକ୍ଷ ଭାବରେ ଜାଣିଛନ୍ତି କି ସେଭଳି କିଛି ସମସ୍ୟା ହେଉଛି ଭାରତ ଭିତରେ?
ହଁ, ସମସ୍ୟା ହେଲା ବାହାରୁ ଆସି ମେନଲି ଫରେନର ମାନେ ଏଗୁଡାକୁ ବେଶୀ ଇଏ କଲେ, ଆମେରିକାରୁ ଆସିଲେ।
ଆଉ ବ୍ୟବସାୟିକ ଭିତ୍ତିରେ କାମ କରାଯାଉଛି କି?
ବ୍ୟବସାୟିକ ଭିତ୍ତି ଇଏ ଯୋଗୁ ସେଇଥିପାଇଁ ଏଇଟା ବ୍ୟାନ୍ କରାହେଲା। କମର୍ସିଆଲ ଦି ପ୍ରକାର ରହୁଛି ନା ଆମର
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏହା ଜାଣିବା ପାଇଁ ଚାହିଁବି ଯେ ବ୍ୟବସାୟିକ ଭିତ୍ତିରେ ଆଜିର ଦିନରେ ଲୁଚା ଛପାରେ ଏଇ ସରୋଗେସି ପଦ୍ଧତି ଚାଲିଛି କି, ଯେ ଗୋଟିଏ ମାର ପେଟକୁ, ଗର୍ଭାଶୟକୁ ଆମେ ପଇସା ଦେଇ ଏଇଭଳି ପଦ୍ଧତିରେ ଆମେ ଆପଣେଇକରି ଛୁଆ ଜନ୍ମ କରୁଛୁ କି, ଏବଂ ଏଥିପାଇଁ ଏକ ବ୍ୟବସାୟିକ ଦିଗ ଆର ଅଛି କି ଯାହା ଲୁଚା ଛପାରେ ଆଜିର ଦିନରେ ଚାଲିଛି?
ସେଇଥିପାଇଁ ତ ଲ କରାହେଲା, ଲିଗାଲାଇଜ ଏଇଟା କରାହେଲା, କାହିଁକି ନା ଏଇଟାକୁ ଫରେନର ମାନେ ଏଇଟାକୁ ୟୁଟିଲାଇଜ କରୁଥିଲେ, କାହିଁକିନା ଅଧିକା ପଇସା ସେମାନଙ୍କର ଅଛି। ଆମର ଇଣ୍ଡିଆନ ମାନେ ଗରିବ ଯୋଉମାନେ ସ୍ତ୍ରୀ ଲୋକମାନେ, ସେମାନେ ଏଇଟାକୁ କମର୍ସିଆଲ ଇଏରେ ୟୁଜ କରୁଥିଲେ।
ତେଣୁ ସେଇଟାକୁ ସେଥିପାଇଁ ଲିଗାଲାଇଜ କରାଯାଇଛି। ଏଇଟା କମର୍ସିଆଲ ଇଏ ରହିବନି, କିଛି ବ୍ୟବସାୟିକ ଇଏ ରହିବନି। ଏଇଟାର ଲରେ ଗୋଟେ ଲାଇନ ରହିଛି, ଏଇଟା ନୋ ମନିଟାରୀ ଟ୍ରାଞ୍ଜାକ୍ସନ। ତେଣୁ ଯାହା ହେଲେ ବି ଏଇଟାକୁ ଆଇଭିଏଫ ସେଣ୍ଟର ଗୁଡା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗଭର୍ଣ୍ଣମେଣ୍ଟ ସେଇଟାକୁ ସେଥିପାଇଁ ଯୋଉ ଏ ଲ ପାସ୍ କରେଇଲା, ସେଇଟାକୁ ଯୋଉ ଆଇଭିଏଫ ସେଣ୍ଟର ଯୋଉଟା ଏମାନେ କରୁଛନ୍ତି, ସେଇଟାକୁ ସେମାନେ ତୀକ୍ଷ୍ଣ ନଜର ରଖିକି ଦରକାର ପଡିଲେ ସେମାନଙ୍କୁ ପନିଶମେଣ୍ଟ ଦେବେ। ଏଇଟା କେବେ ମନିଟାରୀ ଟ୍ରାଞ୍ଜାକ୍ସନ ରହିବନି, ଏଇଟା କମର୍ସିଆଲି ହେଇପାରିବନି। କାହିଁକିନା ଏଇଟାକୁ ବହୁତ ସୁଯୋଗ ନେଇକି ଆଇଭିଏଫ ସେଣ୍ଟର ମାନେ କରୁଥିଲେ ମାନେ। ହ୍ୟାଲୋ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଡିଡି ନାୟକ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ କମର୍ସିଆଲି ୟାକୁ କରାଯିବନି, ଅର୍ଥାତ୍ ଟଙ୍କା ପଇସା କାରବାର ଏଥିରେ ହେବନି, ପ୍ରାକ୍ଟିକାଲି ଆପଣ ଦେଖିବେ କି ଯେ ପ୍ରକୃତରେ ଏ କଥାଟି ସମ୍ଭବ ନୁହେଁ ଯେ ଜଣେ ମା 10 ମାସ ଛୁଆକୁ ପେଟରେ ଧରିବ ଆଉ ବିନା ପଇସାରେ, ବିନା କୌଣସି ଉଦ୍ଦେଶ୍ୟରେ 10 ମାସ ପରେ, 9 ମାସ ପରେ ଛୁଆ ଜନ୍ମ କରି ଆଉ ଗୋଟିଏ ବାପା ମାଆକୁ ସେ ଛୁଆ ଦେଇଦେବ? ଆପଣ ଭାବୁଛନ୍ତି କି ଏଇଟା ଗୋଟେ ସମ୍ଭବପର କଥା? ତା ଦେହରେ ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ ଦିଗ ଅଛି। ବିନା କାରଣରେ ଜଣେ ଜଣଙ୍କ ପାଇଁ 9 ମାସ ଜଣେ ମା ଆଉ ଜଣେ ମା ପାଇଁ ପରିଶ୍ରମ କରିବ କି? ଆଉ ସେଥିରେ କିଛି ପଇସା ପତ୍ର କାରବାର ରହିବନି, ଏହା ସମ୍ଭବ କି?
ପଇସା ପତ୍ର କାରବାରଟା ସଦାବେଳେ ଗୋଟେ ବ୍ୟବସାୟୀକରଣ ନୁହେଁ। ପଇସା ପତ୍ର କାରବାରଟା ମନେ କରନ୍ତୁ, ଆପଣଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରୁଥିଲେ, ଜଣେ ଜଣଙ୍କୁ କିଡନୀ ଦଉଥିଲା, ପଇସା ପତ୍ର କାରବାର ହେଲା ବୋଲି ଏଇଭଳି ଏକ ସମସ୍ୟା ସୃଷ୍ଟି ହୋଇଥିଲା ବୋଲି ସେଥିରେ ଆଇନ ତିଆରି ହେଇଥିଲା। ଆଇନ ତିଆରି ହେଇଥିଲା ଯେ ସେଥିରେ କେହି ପଇସା ପତ୍ର ଦେଇ କାହାକୁ ସାହାଯ୍ୟ କରିପାରିବେ ନାହିଁ, ସେ ତାଙ୍କ ରିଲେସନ ହେଇଥିବେ। ତେଣୁ ସେମିତି ଏଇ ଲରେ ମଧ୍ୟ କିଛି ନିଶ୍ଚିତ ଭାବରେ ରଖାଯିବ କଣ୍ଡିସନ, କିଏ ହେଇପାରିବ ସରୋଗେସି ମଦର, କୋଉ କ୍ଷେତ୍ରରେ ଆମେ ଚୁଜ୍ କରିପାରିବା। ଏବଂ ସେଥିରେ ପିଓରଲି ପଇସା ନେଇକି ଆପଣ ଯଦି ତାକୁ ଆଉ କିଛି ତାର ଆଉ ଯଦି ତାକୁ କିଛି ସାହାଯ୍ୟ କରିଥିବେ, ସେ ଯଦି ଆପଣଙ୍କ ସମ୍ପର୍କୀୟ ହେଇଥିବ, ତେଣୁ ସାଟିସ୍ଫାଏ ହେବା ଦରକାର। ଆଇନରେ ଯୋଉ ଯୋଉ କ୍ଲଜ ରହିବ, ସାଟିସ୍ଫାଏ ହେବା ଦରକାର। ପଇସାଟା ଖାଲି ଓନ୍ଲି କୋଶ୍ଚିନ୍ ନୁହଁ। ଏଟାକୁ ବ୍ୟବସାୟୀକରଣ, ସିଧାସଳଖ ଟଙ୍କା ଦେଇକି ତମେ ମୋ ପିଲାର ମା ହୁଅ, ଏଇ କଥାଟା ହୁଏତ ବ୍ୟବସାୟୀକରଣ। କିନ୍ତୁ କିଏ କାହା ଦ୍ୱାରା କୋଉଭଳି ଭାବରେ ଉପକୃତ ହେଇଥିବ, କିଏ କାହିଁକି କାହାକୁ ଚାହିଁଲା, ଏ ପ୍ରଶ୍ନ ଉଠିବ। କେବଳ ବ୍ୟବସାୟୀକରଣ ଦିଗଟାକୁ କେମିତି ରୋକାଯାଇପାରିବ, ସେଥିପାଇଁ ପ୍ରତିବନ୍ଧକ ଲଗାଯିବ ଏବଂ ତାକୁ ଭାୟୋଲେସନ କଲେ ନିଶ୍ଚିତ ଭାବରେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ଆସିବ ବୋଲି ମୁଁ ଆଶା କରୁଛି। ଆମେ ତ ଦେଖିନୁ, ଆଇନ ଆସିନାହିଁ। ଆଇନ ଆଶା କରୁଛୁ ନିଶ୍ଚିତ ଭାବରେ ଆକୁ ପେନାଲାଇଜ କରିବେ, ନିଶ୍ଚିତ ଭାବରେ ଏହାକୁ ଅପରାଧ ଭାବେ କାଉଣ୍ଟ କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ମତାମତ ପାଇଁ ଯେ ଆଇନ ଏହି ବ୍ୟବସାୟୀକରଣକୁ ରୋକିବ ଏବଂ ନିସନ୍ତାନ ବାପା ମାଙ୍କ ପାଇଁ ଏକ ଭଲ ଖବର ଆସିବା ପାଇଁ ଯାଉଛି।